ऐसी लागी लगन, ऐसी लागी लगन, ऐसी लागी लगन, मीरा हो गई मगन।
ନମସ୍କାର, କପେ ଚା ଦ୍ୱିପଦ କଥାକୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଅଡ଼ିଏନ୍ସ ମାନେ ସକାଳୁ ସକାଳୁ ଭାବୁଥିବେ ଯେ କପେ ଚାର ଆଜି ଇଏ କି ରୂପ, ସକାଳୁ ସକାଳୁ ପ୍ରେରଣା ଯେଉଁଠି ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି, ଆଜି କ'ଣ ଏତେ ସୁନ୍ଦର ମାହୋଲରୁ ଆଜିର ଏପିସୋଡ଼ଟି ଆରମ୍ଭ ହେଲା। ବହୁତ ବହୁତ ଧନ୍ୟବାଦ ଆଜିର ଏପିସୋଡ଼କୁ ଏତେ ସୁନ୍ଦର ବିଗିନିଂଟିଏ ଦେଇଥିବାରୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପ୍ରଥମ ଅତିଥି, ଯାହାଙ୍କର ନାମ ହିଁ କାଫି ହେ, ଯାହାଙ୍କର ସୁରରୁ ହିଁ ଆପଣମାନଙ୍କ ପାଖରେ ତାଙ୍କ ପରିଚୟ ପହଞ୍ଚି ସାରିଛି, ଶ୍ରୀ ଶିଖର ପାଢ଼ୀଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି, ଆମ ସହିତ ଅଛନ୍ତି ଜଣେ ୟଙ୍ଗ ସେନ୍ସେସନ୍, ନିଜ ଗୀତ ମାଧ୍ୟମରେ ସେ ଅନେକ ଥର ଆପଣମାନଙ୍କ ମନରେ ଜାଗା କିଣିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଇପ୍ସିତା ମହାନ୍ତି। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର, thank you.
Sir. ବହୁତ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆରମ୍ଭଟା ଯେତିକି ମ୍ୟୁଜିକାଲ ହେଇଛି, ଦୁଇ ଜଣ ମ୍ୟୁଜିକାଲ ଅତିଥିଙ୍କ ସହିତ ଆଜି ଏପିସୋଡ ବି ସେତିକି ମ୍ୟୁଜିକାଲ ହେବାକୁ ଯାଉଛି। ଚା ପିଇବାକୁ କେତେ ଭଲ ଲାଗେ?
ଚା ପିଇବା ପାଇଁ ମୋତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଇପ୍ସିତା?
ମୁଁ ଚା ଆଡିକ୍ଟ ଜମା ନୁହେଁ, କିନ୍ତୁ ମୋତେ ଚା ବନେଇକି ଦେବାକୁ ବହୁତ ଭଲ ଲାଗେ ଲୋକମାନଙ୍କୁ।
ତାମାନେ ବହୁତ ଭଲ ଚା ବନାନ୍ତି।
ମତେ ମୋର ପେରେଣ୍ଟସ୍, ମୋ ଫ୍ୟାମିଲି ଲୋକ ତ କହନ୍ତି କି ମୁଁ ଚା ଭଲ ବନାଏ, ତ ମୁଁ ଚା ଆଡିକ୍ଟ ଜମା ନୁହେଁ। ଏମିତି ୱିଣ୍ଟର୍ସରେ କେତେବେଳେ କେମିତି ଟିକେ ପିଇଦିଏ ବାସ୍।
ଓକେ ସାର୍, ଆପଣଙ୍କୁ ଚା ବନେଇ ଆସେ?
ଚା ବନେଇ ଆସେ, କିନ୍ତୁ ମୋତେ ବନେଇ ଆସେ ବୋଲି ଆମ ଘରେ କେହି ଜାଣିନାହାନ୍ତି।
ଜାଣିଲେ ପୁଣି ବନେଇକି ଦେବାକୁ ପଡ଼ିବ।
ଜାଣିଲେ ବି ମୋତେ ବନେଇକି ଦେବାକୁ ପଡ଼ିବ।
ଯେତେବେଳେ ଧର୍ମପତ୍ନୀ ରାଗି ଯାଉଥିବେ କି ରୁଷି ଯାଉଥିବେ, ଚାଟା କୋଉଠୁ ମିଳେ ପୁଣି ସେତେବେଳେ?
ସେ ଯେତେ ରାଗିଲେ ବି କିନ୍ତୁ ଚାହାଟା ଦିଏ। ତାକୁ ଚାହା ବହୁତ ଭଲ ଲାଗେ।
ଆଚ୍ଛା, ତ ବନେଇଲେ ତ ପିଇବେ। ଓକେ, ଆପଣମାନଙ୍କର ଏଇ ଯୋଉ ଆରମ୍ଭ ମ୍ୟୁଜିକକୁ ନେଇକି, କରିବାକୁ ଦୁନିଆରେ ଅନେକ କାମ ଅଛି, ଭଗବାନ ଆମ ପାଇଁ ଅନେକ କାମ ରଖିଛନ୍ତି, ସଙ୍ଗୀତ କାହିଁକି?
ସଙ୍ଗୀତ ହେଉଛି ସେଟା ଈଶ୍ୱରଙ୍କ ବରଦାନ। ଆଉ ସବୁ କଳାକାର ଯେଉଁମାନେ କଳା ଯେଉଁମାନଙ୍କ ଭିତରେ ଅଛି, ସେମାନେ ସବୁ ହେଉଛନ୍ତି ଅଭିଶପ୍ତ ଗନ୍ଧର୍ବ ବୋଲି କୁହାଯାଏ। ସେଇ କଳା ଯାହା ଭିତରେ ଥାଏ, ମୁଁ ତ ଭାବେ ବୋଧେ କଳାକାର ଯେଉଁମାନେ କି ସମ୍ପୂର୍ଣ୍ଣ କଳାକାର, ବର୍ନ ଆର୍ଟିଷ୍ଟ ଯେଉଁମାନେ, ସେମାନେ ତାଙ୍କ ନିଜ ଆର୍ଟ ଛଡ଼ା ଆଉ କିଛି କରିପାରିବେନି। ସେଥିପାଇଁ ମୋ ଭିତରେ ବି ସେଇଭଳିଆ ଥିଲା। ମୁଁ ପିଲାବେଳୁ ଯେତେବେଳେ କି ଛୋଟ ହେଇଥିଲି, ସେତେବେଳେ ସ୍କୁଲରେ ପଚାରନ୍ତି ସବୁ ଟିଚର ମାନେ, ତୁମେ ବଡ଼ ହେଲେ କ'ଣ ହେବ? ମୁଁ ସେତେବେଳେ କହୁଥିଲି, ମୋର ମନେ ଅଛି, ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲି ମୁଁ, କ୍ଲାସ୍ 2, ସେତେବେଳେ ମୁଁ କହୁଥିଲି ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେବି।
ଆପଣ କହୁଥିଲେ ସେତେବେଳେ? କାରଣ ଛୁଆବେଳେ ନର୍ମାଲି ସମସ୍ତେ କୁହନ୍ତି ଆମେ ଡାକ୍ତର ହବୁ, ତ ଆପଣ ସେତେବେଳେ କହୁଥିଲେ ମ୍ୟୁଜିକ୍ ଡାଇରେକ୍ଟର।
ସେତେବେଳେ ମୁଁ କହୁଥିଲି।
ଆପଣଙ୍କୁ ଜଣା ଥିଲା କ'ଣ ମ୍ୟୁଜିକ୍?
ମୁଁ ଜାଣିନଥିଲି କିଛି, କିନ୍ତୁ ମୁଁ ସେତେବେଳେ ଗାଉଥିଲି, ଗୀତ ଗାଉଥିଲି, ହାରମୋନିୟମ ବି ବଜାଉଥିଲି।
I think ମୋର ବି ସାର୍ଙ୍କ ଭଳିଆ ଟିକେ ଇଏ, because ମୁଁ ବି ମାନେ ଗୀତ ଶିଖିଲିଣି maybe I was 4 years old. ତ 4 ବର୍ଷରୁ ପୁଣି ମୁଁ ଶିଖିଲି କ'ଣ ପାଇଁ ନା ମୋତେ ଘରେ ବହୁତ ବଦମାସ ଥିଲି, ବାପା ମା ମୋର କହିଲେ ଟିକେ ଶାନ୍ତ ହେଇକି ବସିବ, ଗୀତ ଶିଖିବ। ତ ମୋର ଆରମ୍ଭ ହେଲା ସେଥିରେ ଆଣ୍ଡ ଆଜି ଯାଏଁ ଜର୍ଣ୍ଣି ଚାଲିଛି। ଯେମିତି ସାର୍ କହିଲେ, ସେମିତି ମୁଁ ଛୋଟବେଳେ ବି ସ୍କୁଲରେ ମୋର ହାରମୋନିୟମ ବଜାଏ, ଦେନ୍ ଆମର ସ୍କୁଲରେ ଯେଉଁ ସବୁ କମ୍ପିଟିସନ୍ସ ହୁଏ ତାକୁ ସବୁ କରେ, ଗୋଟେ ଆଗ୍ରହଟା ବି ଗୋଟେ ଅଟୋମେଟିକ୍ ଆସିଯାଏ।
ହଁ, ରାଇଟ୍ ସାର୍।
ହଁ, ସେମିତି ପିଲାବେଳୁ ତ କହୁଥିଲେ ଯଦି ତମେ ମ୍ୟୁଜିକ୍ ଡାଇରେକ୍ଟର ନ ହେଇପାରିବ, ସମସ୍ତେ ହସୁଥିଲେ ସେତେବେଳେ। ଆଉ କହୁଥିଲେ ତମେ ଯଦି ମ୍ୟୁଜିକ୍ ଡାଇରେକ୍ଟର ନ ହେଇପାରିବ କ'ଣ ହବ? ସେତେବେଳେ ମୋର ମନେ ଅଛି, ଆମେ ଥିଲୁ, ବାପା ଭିଏସ୍ ଥିଲେ, ଦିଗପହଣ୍ଡି ପାଖରେ ଗୋଟେ ଜାଗା ଅଛି ଡେଙ୍ଗା ଓସ୍ତ, ପୋଡ଼ାମାରି ସେ ଲାଇନରେ, ସେଠି ଭିଏସ୍ ଥିଲେ। ସେଠି ସ୍କୁଲରେ ମୁଁ ପଢ଼ୁଥିଲି। ସେଠି ମୁଁ ଯେତେବେଳେ ବେଳେବେଳେ ବାପାଙ୍କ ସାଙ୍ଗେ ପିଲାବେଳେ ଯେତେବେଳେ ବ୍ରହ୍ମପୁର ଯାଏ, ମୁଁ ଦେଖେ ଟ୍ରାଫିକ୍ ପୋଲିସ ହ୍ୱାଇଟ୍ ୟୁନିଫର୍ମ ପିନ୍ଧିଥାନ୍ତି। ମୁଁ ସେତେବେଳେ ମୋ ମାଇଣ୍ଡକୁ ଆସେ, ମୁଁ କହିଲି ହ୍ୱାଇଟ୍ ଡ୍ରେସଟା ବଢ଼ିଆ ଲାଗୁଥିଲା, ମୁଁ କହିଲି ମୁଁ ଟ୍ରାଫିକ୍ ପୋଲିସ ହେବି ନହେଲେ। ଏମିତି।
ପ୍ରକୃତରେ ମାନେ ଯୋଉ କହନ୍ତି ନା, ପିଲାମାନେ ଛୁଆବେଳେ ବହୁତ ଜଲ୍ଦି ଆଡଜଷ୍ଟ ହେଇଯାଆନ୍ତି କୋଉ ବି ଗୋଟେ ପ୍ରଫେସନ ସହିତ କି ଏଇଟା ଭଲ ହେଇଥିବ ଭାବିକି। ଇପ୍ସିତା, ଛୁଆବେଳେ ଯେତେବେଳେ ଟିଚର ପଚାରୁଥିଲେ କ'ଣ ହେବେ ଇପ୍ସିତା ବଡ଼ ହେଇ, କ'ଣ କହୁଥିଲେ?
ମୋର ପ୍ରଥମରୁ ମୋର ଡକ୍ଟର ପାଇଁ ବହୁତ ଇଚ୍ଛା ଥିଲା, ଯେମିତି ଆପଣ କହିଲେ। ତ ମୋର ଛୋଟବେଳେ ଗୋଟେ ବହୁତ ଇନକ୍ଲାଇନ୍ ଥିଲି ମୁଁ କି ମୁଁ ଗୋଟେ ଷ୍ଟେଥୋ ଧରିବି, ଗୋଟେ ହ୍ୱାଇଟ୍ କୋଟ୍ ପିନ୍ଧିବି, ଦେନ୍ ପେସେଣ୍ଟଙ୍କର ସେବା କରିବି, ଏଇଟା ବହୁତ ଇଚ୍ଛା ଥିଲା। ଆଣ୍ଡ ଅଫକୋର୍ସ ମ୍ୟୁଜିକଟା ସେତେବେଳେ ବୋଧେ ମୁଁ ଗୀତ ଶିଖୁଥିଲି, ଗାଉଥିଲି, କିନ୍ତୁ ଗୋଟେ ସିଙ୍ଗର ବୋଲି ଗୋଟେ ଅଛି ଅକ୍ୟୁପେସନ ବୋଲି ମେ ବି ଛୋଟବେଳେ ମୁଁ ଏତେ ଜାଣିନଥିଲି ବୋଧେ। କିନ୍ତୁ ସବୁବେଳେ ଗୋଟେ ଇଚ୍ଛା ଥିଲା କି ମୁଁ ଗୀତ ଗାଇବି, ବାପା ମାଙ୍କର ନାଁ ରୋଶନ କରିବି।
ଆଚ୍ଛା, ତ ଏଇ ଯେଉଁ ମ୍ୟୁଜିକକୁ ଆମେ ଦେଖିବାକୁ ଗଲେ, ଯେମିତି ଆମେ କହେ ଯେ କୌଣସି କାମଟା କି ଶିଖେଇଲେ କରିଦେଇ ପାରିବେ, କିନ୍ତୁ ଗୀତ କିଏ ଶିଖେଇଲେ? ସେ ଯଦି ଯାହା ପାଖରେ ନଥିବ ସେଇଟା ଭଗବାନଙ୍କ ଦେନ୍, ଯାହା ପାଖରେ ନଥିବ ସେଇଟା କିଏ ସେମିତି ହିଁ କରିପାରିବ। ତେଣୁ ଇପ୍ସିତାଙ୍କୁ ଯେହେତୁ ସେ ସ୍ପେଶାଲ ଟ୍ୟାଲେଣ୍ଟଟା, ବର୍ନ ଟ୍ୟାଲେଣ୍ଟଟା ମିଳିଛି, ଆମେ ଇପ୍ସିତାଙ୍କ ମୁହଁରୁ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ନିଶ୍ଚୟ, ମୁଁ ଗୋଟେ ଭଜନଠୁ ହିଁ ଆରମ୍ଭ କରିବାକୁ ଚାହିଁବି। କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଯୋଉ ଖବରଟି ବର୍ତ୍ତମାନ ଶୁଣିବାକୁ କାନରେ ଧୀରେ ଧୀରେ ପଡୁଛି ଯେ 2021ରେ ଶ୍ରୀମନ୍ଦିର ଖୋଲିବ, ତେଣୁ ଆମମାନଙ୍କର ଆଶା ଆଉ ବିଶ୍ୱାସ ଯେ ଭଗବାନ ନିହାତି ଆମ ସମସ୍ତଙ୍କ ଡାକରା ଶୁଣିବେ।
ନିଶ୍ଚୟ ନିଶ୍ଚୟ।
ଆଉ ଶ୍ରୀମନ୍ଦିର ଖୋଲିଲେ ଆମେ ପ୍ରଭୁଙ୍କ ଦର୍ଶନ ପାଇବୁ। ସାର୍, ଛୁଆବେଳେ ଦୁଷ୍ଟାମି କରୁଥିଲେ?
ନାଇଁ, ଛୁଆବେଳେ ମୁଁ ଜମା ଦୁଷ୍ଟ ନଥିଲି। ବରଂ ମୋ ସାନ ଭାଇ ଦୁଷ୍ଟ ଥିଲେ, ସିଏ ଭୁଲ ଭାଲ କରେ, ମୁଁ ବାପା ମାଙ୍କଠୁ ମାଡ଼ ଖାଉଥିଲି।
ବଡ଼ ମାନେ ସେଟା ଖାଆନ୍ତି। ଏମିତି ଗୋଟେ କୋଉ ମାନେ ମନେ ଅଛି ସାନ ଭାଇ ବହୁତ ଦୁଷ୍ଟାମି କରିଛି, ଆପଣଙ୍କର କିଛି ଭୁଲ ନାହିଁ କିନ୍ତୁ ଆପଣ ମାଡ଼ ଖାଇଛନ୍ତି?
ହଁ, ନନା, ଆମେ ବାପାଙ୍କୁ ନନା ଡାକୁ, ନନା ବହୁତ ରାଗି ଥିଲେ। ସେଠି ହିଁ ଥିଲୁ ଆମେ, ସେ ଯୋଉ କହୁଛି ଡେଙ୍ଗା ଅସ୍ତା ବୋଲି ଯୋଉ ଜାଗା, ସେଠି ହିଁ ଥିଲୁ। ସେଠି ଥରେ ସେ ଯୋଉ ସାପ ଗୋଟେ ବାହାରିଥିଲା, ଧରା ହେଇଥିଲା, ବ୍ଲାକ୍ କୋବ୍ରା ଗୋଟେ। ଧରା ହେଇଥିଲା, ସେଇଟା ମରିଯାଇଥିଲା, ସେଇଟାକୁ କିନ୍ତୁ ରଖା ହେଇଥିଲା। ସେ ଯୋଉ କ'ଣ ସବୁ ଯୋଉ ରଖନ୍ତିନି କି କେମିକାଲ ୱାଟର ଦେଇକି, ସେଇଠି ରଖା ବୋଲି ରଖା ହେଇଛି।
ଆଜ୍ଞା ଆଜ୍ଞା ହଁ।
ସେଇଟାକୁ ସାନ ଭାଇ ଯାଇକି ସେ ସାପକୁ ଏମିତି ଲାଗିଛି। ଲାଗିଛି, ସେ ପିଅନ ଯାଇକି କହିଦେଇଛି ନନାଙ୍କୁ ଯେ ସାର୍, ଆଉ ଆପଣଙ୍କ ପୁଅ ସେ ସାପକୁ ଧରିଥିଲା, ତାକୁ କହିବେ ହାତ ଫାତ ଧୋଇବା ପାଇଁ। ନନାଙ୍କୁ ଯେମିତି ଦେଖିଦେଇଛି ସାନ ଭାଇ, ସିଏ ପଳେଇଛି, ମୁଁ ସେ ପାଖରେ ଥିଲି। ମୁଁ ଯୋଉ ବଳଦ ଆସିଛନ୍ତି ଯୋଉ ଚେକ୍ କରିବା ପାଇଁ, ସେ ଯୋଉ ଲାଗିଥାଏ କୋରଡ଼ା ବାଡ଼ି, ସେଇଥିରେ ମୁଁ ପ୍ରବଳ ମାଡ଼ ଖାଇଥିଲି।
ମାନେ ଆପଣ କାହିଁ ମାଡ଼ ଖାଇଲେ?
ଇଏ ବଡ଼ ତାକୁ କହିଥିବ ଧରିବା ପାଇଁ।
ଓହୋ, ଆଚ୍ଛା। ଓ, ତାମାନେ ସନ୍ଦେହଟା ଆପଣଙ୍କ ଉପରୁ ଆରମ୍ଭ ହୁଏ। ଆଚ୍ଛା, ଇପ୍ସିତା ଏମିତି ଛୁଆବେଳେ ଦୁଷ୍ଟ, ଯେମିତି କହିଲେ ଯେ ବହୁତ ଦୁଷ୍ଟାମି କରୁଥିଲେ ଆପଣ, କ'ଣ ଗୋଟେ ବଡ଼ ଏମିତି ଗୋଟେ କାଣ୍ଡ କରିଛନ୍ତି ଏବେ ଯାଏ ମନେ ଅଛି, ବହୁତ ମାଡ଼ ଖାଇଥିବେ?
ନାଇଁ, ମୁଁ ଦୁଷ୍ଟ ଥିଲି, ମାନେ ଦୁଷ୍ଟ ଆଜ ଏନ୍ ଘରେ କେତେବେଳେ ଯୋଉ ଫିଲ୍ଟର ଖୋଲିଦିଅ, ପାଣି ସବୁ ବୋହିଯିବ, କି ମୋ ଜେଜେବାପାଙ୍କ ଟେବୁଲ ଭିତରେ ହାତ ପଶିକି ସବୁ ବାହାର କରି ଫୋପାଡ଼ି ଦିଅ, ଏମିତିଆ ବାଲା ସୁଇଟ୍ ବାଲା ମଜା, କିଛି ବେଶୀ ଦୁଷ୍ଟ ନୁହେଁ। କିନ୍ତୁ ଗୋଟେ ମନେ ଅଛି, ଷ୍ଟାଣ୍ଡାର୍ଡ 2ରେ ଆମର କ'ଣ ହେଇଥିଲା, ମତେ ମୋ ବର୍ଥଡେରେ ଜଣେ କିଏ ଜୋମେଟ୍ରି ବକ୍ସ ଗିଫ୍ଟ କରିଥିଲେ। ତ ସେଥିରେ ଗୋଟେ ରାଉଣ୍ଡର ଥିଲା। ତ ରାଉଣ୍ଡର ୟୁଜ୍ଟା ସର୍କଲ କରିବାକୁ ବୋଲି ଆଉ ଏତେ ଜାଣିନୁ, ଭାବୁଛେ କ'ଣ, ଆମେ ତ ସ୍କୁଲରେ ଆମେ ରିସେସରେ ବସିକି ଆମେ କିଛି ବେଷ୍ଟ ଫ୍ରେଣ୍ଡ କଥା ହଉଛେ, ଏଇଟା କ'ଣ ହବ? ଜଣଙ୍କ ମୁଣ୍ଡକୁ ଆସିଲା, ଯଦି ଆମେ ପାଣି ବୋଟଲର କ୍ୟାପ୍ରେ କଣା କରିଦେବା, ଏମିତି ଚିପିକି ତ ପାଣି ବାହାରିବ, ଏମିତି ପିଇବା, ମତେ ମଜା ଲାଗିବ, ଷ୍ଟାଇଲିଶ ଲାଗିବ। ତ ମୋ ପାଖେ ରାଉଣ୍ଡର, ମୁଁ କହିଲି ମୁଁ କାଲି ନେଇକି ଆସିବି। ମୁଁ ରାଉଣ୍ଡର ଆଣିଲି, ଆମ କ୍ଲାସର 40 ପିଲା ମୋ ବେଞ୍ଚରେ ଲାଇନ୍ ଲଗେଇଲେ, ମୁଁ ସମସ୍ତଙ୍କ କ୍ୟାପ୍ ଗୋଟେ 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 କଣା କଲି। ଦେନ୍ ଆମେ 40 ପିଲା କ୍ଲାସରେ ଏମିତି ପାଣି ଚିପିକି ପିଉଛୁ। ମୋର ତାପରେ ମୋତେ ରିସେସ୍ ପରେ ଯୋଉ ସବଜେକ୍ଟ ଥିଲା, ତ ମ୍ୟାଡାମ ଯେତେ ଆସିଲେ କହିଲେ, ଇପ୍ସିତା, ତମ ବେଞ୍ଚ ପାଖେ ଏତେ ପିଲା କାହିଁ? ଆଣ୍ଡ ମୁଁ ଜାଣୁନି କି ଏଇଟା ଗୋଟେ ବଦମାସି ବୋଲି ନା। ମୁଁ ଭଲସେ ଏକ୍ସପ୍ଲେନ୍ କଲି, ଆରେ ମ୍ୟାଡ଼ାମ, ମୋ ପାଖେ ଗୋଟେ ରାଉଣ୍ଡର ଥିଲା, ଆମେ ସବୁ ପ୍ଲାନ୍ କଲୁ ଏମିତି କଲେ ଭଲ ହବ। ତ ମ୍ୟାମ୍ ଶୁଣିଲେ, କ'ଣ କହିବେ, ମୁଁ କହିଲେ ରାଉଣ୍ଡରଟା ମୋତେ ଦେଇଦିଅ, ଆଉ ପେରେଣ୍ଟସକୁ କହିବ, ପେରେଣ୍ଟସ୍ ଟିଚର ମିଟିଂରେ ଆସିବେ, ନେଇକି ଯିବେ। ତ ଏଇଟା ଗୋଟେ ଥିଲା, ମୁଁ ଏବେ ବୁଝୁଛି କି ଏଇଟା ମୋ ବଦମାସି ଥିଲା, ମୁଁ ପନିଶମେଣ୍ଟ ଖାଇବା କଥା, କିନ୍ତୁ ମୁଁ ଖାଇନଥିଲି। ଆଣ୍ଡ ମଜା କଥା ହେଉଛି ସେ ମ୍ୟାଡ଼ାମଙ୍କ ପାଖରେ ଏଇନା ଯେ ମୋ ରାଉଣ୍ଡରଟା ଅଛି।
ଯାହା ହଉ, ଇପ୍ସିତା ବର୍ତ୍ତମାନ ଷ୍ଟାର ସିଙ୍ଗର ହେଇଗଲାଣି, ଆଟଲିଷ୍ଟ ମ୍ୟାଡାମ ସେଟା ଦେଖିକି ମନେ ପକାଉଥିବେ ଯେ ମୋ ଷ୍ଟୁଡେଣ୍ଟ ସେ ଛୁଆବେଳେ ଏମିତି ଦୁଷ୍ଟାମି କରୁଥିଲା।
I think ଯଦି ମ୍ୟାମ୍ କରୁଥିବେ।
ଓକେ, ସାର୍ଙ୍କ ମୁହଁରୁ ଆମେ ଆଉ ଗୋଟେ ଗୀତ ଶୁଣିପାରିବୁ?
ଗୋଟେ ଗଜଲ ଶୁଣଉଛି।
ଆଜ୍ଞା।
ଏଇଟା ପ୍ରେରଣା ପାଇଁ।
ଆଚ୍ଛା।
कैसे सुकून पाऊं तुझे देखने के बाद, कैसे सुकून पाऊं तुझे देखने के बाद, अब क्या गजल सुनाऊं, अब क्या गजल सुनाऊं तुझे देखने के बाद, कैसे सुकून पाऊं तुझे देखने के बाद। आवाज दे रही है, आवाज दे रही है, आवाज दे रही है मेरी जिंदगी मुझे, जाऊं या न जाऊं तुझे देखने के बाद, अब क्या गजल सुनाऊं तुझे देखने के बाद, कैसे सुकून पाऊं तुझे देखने के बाद।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୋତେ ଏଇଟା ଡେଡିକେଟ୍ କରିଥିବାରୁ। ଆପଣମାନଙ୍କର ଯେତେବେଳେ କରିୟର ଷ୍ଟାର୍ଟ ହେଇଥିଲା, ମୁଁ କହୁନି ଯେ ଆପଣମାନେ ବହୁତ ବର୍ଷ ହେଲାଣି, ମାନେ ବୟସ ବହୁତ ହେଇଗଲାଣି, ବଟ୍ ଆପଣମାନଙ୍କର ଅଭିଜ୍ଞତା ଯେତେ ହେଲାଣି, ଆପଣ ଦୁଇଟା ପିଢ଼ିଙ୍କୁ ଦେଖିଛନ୍ତି, ଗୋଟେ ଆପଣମାନଙ୍କ ପିଢ଼ି ଆଉ ଗୋଟେ ଆଜିକା ପିଢ଼ି ଯେଉଁମାନେ କାମ କରୁଛନ୍ତି। ଦୁଇଟାକ ଜେନେରେସନରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣ କ'ଣ ଡିଫରେନ୍ସ ପାଇଛନ୍ତି?
ଡିଫରେନ୍ସ ତ ବହୁତ ଆସିଛି, କାହିଁକି ଆଗରୁ ଥିଲା ଆମର ଆନାଲଗ ସିଷ୍ଟମ, ଏବେ ବର୍ତ୍ତମାନ ଡିଜିଟାଲ ସିଷ୍ଟମ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗରୁ ଆମମାନଙ୍କୁ ସବୁ ସେଇ ଯେତେବେଳେ ଆମର ସବୁ ଷ୍ଟାର୍ଟ, ସେତେବେଳେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଆଜିକାଲି ପିଲାଙ୍କୁ ସେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁନି, କାହିଁକି ଯେହେତୁ କି ଡିଜିଟାଲ ମିଡ଼ିଆ ହେଇଗଲା ପିଲାମାନେ, ଆଉ ତାପରେ ଆଜିକାଲି ପିଲା ବି ବହୁତ ସୁନ୍ଦର କାମ କରୁଛନ୍ତି। କାହିଁକି ନିଜେ ଏକୁଟିଆ ଜଣେ ଯଦି ଜାଣିଛି ପ୍ରୋଗ୍ରାମିଂ, ସେ ତାର ନିଜେ ବସିକି ଘରେ ସବୁ କିଛି କରିପାରିବ।
କରିପାରୁଛୁ।
ଆଉ ସେଥିପାଇଁ ଆଜିକାଲି ପିଲାମାନଙ୍କୁ ମୁଁ ଖାଲି ଏତିକି ଜିନିଷ କହିବି, ସେମାନେ କରନ୍ତୁ ବି ଏତିକି ସବୁ ଜିନିଷ ବହୁତ ଭଲ କରୁଛନ୍ତି, କିନ୍ତୁ ଶାସ୍ତ୍ରୀୟତାଟାକୁ ଭୁଲନ୍ତୁନି। ଶାସ୍ତ୍ରୀୟତାକୁ ରଖିକି, ସଂସ୍କାରକୁ ରଖିକି ସବୁ ଜିନିଷ କରନ୍ତୁ। ସେମାନେ ଯେଉଁ କରୁଛନ୍ତି କାମ ଯେତିକି ଭଲ ଲାଗୁଛି, ତାଠୁ ଅଧିକା ଭଲ ଲାଗିବ।
ଭଲ ଲାଗିବ।
କାହିଁକି ଧୀରେ ଧୀରେ ଦେଖନ୍ତୁ ଆପଣ, ଆମର ଇଣ୍ଡିଆନ୍ ମ୍ୟୁଜିକ୍ରୁ ଯେଉଁ ମେଲୋଡ଼ି ଥିଲା, ସେ ମେଲୋଡ଼ି ହଜିଯାଉଛି।
ହଜିଯାଉଛି।
ଆଉ ମେଲୋଡ଼ି ହଜିଯିବା ଫଳରେ କ'ଣ ହେଉଛି, ସେ ଗୀତ ଗୁଡ଼ାକ ଲଙ୍ଗ ଲାଷ୍ଟିଂ କରିପାରୁନି। ବୁଝିଲେ କି? ଯେମିତିକି ମୁଁ କହିବି, ମୁଁ ବେଳେବେଳେ ଭାବେ ଆମ ଇଣ୍ଡିଆନ୍ ମ୍ୟୁଜିକ୍ରେ ଯେତେବେଳେ ପଞ୍ଜାବୀ ଫୋକ୍ ଆସିଲା, ତାପରେ ଗ୍ରାଜୁଆଲି ଇଣ୍ଡିଆନ୍ ମ୍ୟୁଜିକ୍ର ଷ୍ଟାଣ୍ଡାର୍ଡ କମିଲା। ମାନେ ଗୀତ ଦେଖିବେ ସେମିତି ଏଭରଗ୍ରିନ୍ ଗୀତ ଆସୁନି ଆଉ। ଲକ୍ଷ୍ମୀକାନ୍ତ ପ୍ୟାରିଲାଲ, କଲ୍ୟାଣଜୀ ଆନନ୍ଦଜୀ ଭାଇ, ଏମାନେ ଯେତେବେଳେ ତାଙ୍କର କମ୍ପୋଜିସନ୍ ଆଉ ଆଜିକାର କମ୍ପୋଜିସନ୍, କେତେଟା ଗୀତ ହିଟ୍ ହେଉଛି। ଆସିଲା ରାତିରେ ଆସିଲା, ସକାଳୁ ଲୋକ ଶୁଣିଲେ ଭୁଲିଗଲେ।
ଭୁଲିଗଲେ।
ସେମିତି ଆମ ଓଡ଼ିଆରେ ବି ଦେଖିବେ ଆପଣ, ଗ୍ରାଜୁଆଲି ଯେଉଁ ଆମର ନାଗଧିନାକିଡ଼ି ଆସିଲା, ନାଗଧିନାକିଡ଼ି ଆସିଲା ପରେ ସେମିତି ଗୀତ ଆସୁଛି ଯାଉଛି, ହଜାର ହଜାର ଗୀତ ଆସୁଛି ଯାଉଛି। କାଳଜୟୀ ଗୀତ ହେଇପାରୁନି, ଏଇ ଭରା ଜହ୍ନରାତି ଭଳିଆ ଗୀତ ହେଇପାରୁନି, କି ହୃଦୟରେ ଏଇ ଶୂନ୍ୟତାକୁ ଭଳିଆ ଗୀତ ହେଇପାରୁନି, ଖୋକା ଭାଇଙ୍କ ଭଳିଆ ମାଇଲ ଷ୍ଟୋନ୍ ଗୀତ ହେଇପାରୁନି।
ଡେଫିନେଟଲି, କିନ୍ତୁ ଜେନେରେସନ୍ ସହିତ ଅବିକା ଆମକୁ ଅନେକ କିଛି ଶିଖିବାକୁ ବି ମିଳୁଛି। ନୂଆ ଜେନେରେସନଠୁ ଟେକ୍ନୋଲୋଜି ଅପଡେଟ୍ ହେଇଛି, ଯୋଉଠି ଆପଣମାନେ କିନ୍ତୁ ଯୋଉ ଗୋଟେ ଏକତା ଥିଲା ଯେ ସମସ୍ତେ ଯାଇକି ଆଗରୁ ସିଙ୍ଗର ମାନେ ଏକାଠି ଡବ୍ କରୁଥିଲେ, ଏବେ ସେଇଟା ହଜିଯାଇଛି, ଯିଏ ଯାହା ସମୟରେ ଯାଇ ଡବ୍ କରିଦେଇ ଷ୍ଟୁଡିଓରେ ଆସୁଛନ୍ତି। ତ ଟେକ୍ନୋଲୋଜି କୋଉଠି ନା କୋଉଠି ସାହାଯ୍ୟ ବି କରୁଛି ଆଉ ଆମମାନଙ୍କ ୟୁନିଟି ବି ଟିକେ ଦୂରେଇ ଦୂରେଇ ଦଉଛି। ଓକେ, ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫରେ ଥାଏ, କୋଉଠି ନା କୋଉଠି ଆମେ ରିଜେକ୍ସନ୍ସ ଜୀବନରେ ବହୁତ ପାଏ। ତେଣୁ ମୁଁ ଇପ୍ସିତାଙ୍କ ପାଖକୁ ଆସିବା ପୂର୍ବରୁ ପ୍ରଥମେ ସାର୍ଙ୍କ ଅଭିଜ୍ଞତାକୁ ନେଇକି ତାଙ୍କ ରିଜେକ୍ସନ୍ ଆଉ ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଶୁଣିବାକୁ ଚାହିଁବି।
ଷ୍ଟ୍ରଗଲ୍ କ'ଣ, ବହୁତ ଜୀବନରେ ପିଲାଟି ବେଳୁ ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍। ସଙ୍ଗୀତକୁ କାହିଁ ବାପା ଚାହୁଁଥିଲେ ମୋତେ କମର୍ସ ପଢ଼େଇକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବେ କି କ'ଣ କରିବେ, ସେଥିପାଇଁ। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ଥିଲା ଅଲଗା। ମୁଁ ତ ଏମିତି ମ୍ୟୁଜିକ୍ ଲାଇନ୍ରେ ଗଲି ହେରି। ମ୍ୟୁଜିକ୍ ଲାଇନ୍ରେ ଯିବା ପରେ ମଝିରେ ଏୟାର ଫୋର୍ସରେ ଜବ୍ ପାଇଥିଲି, ଏୟାର ଫୋର୍ସ ମ୍ୟୁଜିକ୍ ସେଣ୍ଟରରେ, ସେଇଟା ବି ଗଲିନି। ଆଉ କିନ୍ତୁ ନ ଯାଇଛି ବି ଭଲ ହେଇଛି ବୋଲି ମୁଁ ଭାବୁଛି ବର୍ତ୍ତମାନ।
କିନ୍ତୁ ଯେତେବେଳେ ଗଲେନି, ପରିବାର ତ ଝଡ଼ ଉଠିଥିବ?
ନା, ପରିବାରରେ କିଛି ଝଡ଼ ଉଠିନି। ଘରେ ବି ସେମିତି ବିଶେଷ କେହି ଜାଣିନଥିଲେ ମୁଁ ପାଇଛି କ'ଣ ହେଇଛି।
ଆଚ୍ଛା, ରିଜନଟା ସେଠି।
ହଁ, ତାପରେ ଚାଲିଛି ଷ୍ଟ୍ରଗଲ୍। ସବୁ ପ୍ରତ୍ୟେକ କଳାକାରଙ୍କ ଜୀବନରେ ସଂଘର୍ଷ, କିନ୍ତୁ ଆକ୍ଚୁଆଲି ଜୀବନରେ ଯଦି ସଂଘର୍ଷ ନାହିଁ, ସେ ଜୀବନରେ ମଜା ନାହିଁ।
ମଜା ନାହିଁ, ଟ୍ରୁ।
ବୁଝିଲେ କି? ସେଥିପାଇଁ ଆଉ ପ୍ରକୃତରେ ବର୍ତ୍ତମାନ ମୁଁ ଫିଲ୍ କରୁଛି ମୁଁ ଦୁନିଆର ସବୁଠୁ ମୁଁ ହିଁ ସୁଖୀ, କାହିଁକି ମୋ ପାଖରେ ମ୍ୟୁଜିକ୍ ଅଛି, ସଙ୍ଗୀତ ଅଛି।
ଆଜ୍ଞା ଆଜ୍ଞା
ଆଉ ସଙ୍ଗୀତ ଥିଲେ ମନଟା ଖୁସି ରହେ। ମୁଁ ମୋର ସଙ୍ଗୀତ ଭିତରେ, ମୋ ରୁମ୍ରେ ବି ମୁଁ ସବୁବେଳେ 24 ଆୱାର୍ସ ମ୍ୟୁଜିକ୍ ଭିତରେ ହିଁ ଥାଏ। ମୋ ରୁମ୍ଟା ହେଉଛି ଷ୍ଟୁଡ଼ିଓ। ମୋର ଯାହା ଦରକାର ମୁଁ ମୋର ସେଇଠି ରଖିଛି। କେବଳ ଖାଇବା ପାଇଁ ବାହାରକୁ ଯିବା କଥା, ନହେଲେ ପାନ ଫାନ ପାଇଁ ଟିକେ ବାହାରକୁ ଯିବା କଥା, ଅଦରୱାଇଜ୍ ବାହାରକୁ ବାହାରିବାର ଚାନ୍ସ ନାହିଁ।
ଇପ୍ସିତାଙ୍କୁ ମୁଁ ଏଇଥିପାଇଁ ଷ୍ଟ୍ରଗଲ୍ ବିଷୟରେ ପଚାରିବିନି, because ସେ ତାଙ୍କ କରିୟର ଯେଉଁ ସିଙ୍ଗିଂରେ ବର୍ତ୍ତମାନ ଯେଉଁ ପ୍ରଥମ ପାଦ ପକେଇଛନ୍ତି, ଆଗକୁ ଅନେକ କିଛି ତାଙ୍କର କରିବା ପୁରା କରିୟର ବାକି ପଡ଼ିଛି। ଇପ୍ସିତାଙ୍କ ଜୋନରରେ ଅନେକ ସିଙ୍ଗର ରହିଛନ୍ତି, ତାଙ୍କ ଜେନେରେସନର ଅନେକ ସିଙ୍ଗର ରହିଛନ୍ତି। କେଉଁ କେଉଁ ସିଙ୍ଗର ଇପ୍ସିତାଙ୍କୁ ଭଲ ଲାଗନ୍ତି ବା କେଉଁ କେଉଁ ସିଙ୍ଗର ମାନେ ଇପ୍ସିତାଙ୍କର ଭଲ ବନ୍ଧୁ?
ୱେଲ୍, ମାନେ ମୋର ଆଇଡଲ୍ ଏମିତି କହିବାକୁ ଗଲେ ମୋର ଅଫକୋର୍ସ ଲତା ମଙ୍ଗେଶକର ମୋର ଆଇଡଲ୍। ମୁଁ ତାଙ୍କୁ ବହୁତ ଫଲୋ କରେ। ଆଣ୍ଡ ଯଦି ନୂଆ ଜେନେରେସନ୍ କଥା କହିବେ, ମୁଁ ଅରିଜିତ ସିଂଙ୍କର ବହୁତ ବଡ଼ ଫ୍ୟାନ୍, ସୁନିଧି ଚୌହାନଙ୍କ ବହୁତ ବଡ଼ ଫ୍ୟାନ୍, because ବହୁତ ଜଣ କହନ୍ତି କି ମୋର ଟୋନାଲ କ୍ୱାଲିଟି ଟିକେ ସୁନିଧି ଚୌହାନଙ୍କ ସହିତ ମ୍ୟାଚ୍ କରେ, ତ ମୁଁ ବି ଟିକେ ଫଲୋ କରେ ଅଫକୋର୍ସ। ଆଣ୍ଡ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କହିବା ତ ଅଫକୋର୍ସ ମୁଁ ଟିକେ ଓଲ୍ଡି, ମୁଁ ଟିକେ ପୁରୁଣା ଗୀତକୁ ବେଶୀ ପସନ୍ଦ କରେ। ତ ମୋର ଫେଭରେଟ୍ ସିଙ୍ଗର ହେଲେ ତୃପ୍ତି ଦାସ ମ୍ୟାଡ଼ାମ୍। ମୋତେ ବହୁତ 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 ଭଲ ଲାଗେ ତାଙ୍କ ଗୀତ, ମୁଁ ତାଙ୍କ ଗୀତ ସବୁ ବେଶୀ ଫଲୋ କରେ। ଆଣ୍ଡ ଆପଣ ଯେଉଁ କହିଲେ ଚିହ୍ନା ବିଷୟରେ, ସୋ ଯେହେତୁ ମୋର ଟିକେ ଇନକ୍ଲାଇଣ୍ଡ ଟୁୱାର୍ଡସ୍ ପୁରୁଣା ମ୍ୟୁଜିକ୍, ମୁଁ ପୁରୁଣା ସିଙ୍ଗର୍ସକୁ ସାଙ୍ଗରେ ଇଣ୍ଟରାକ୍ସନ୍ କରି ବେଶୀ ଭଲ ପାଏ। ମୁଁ ସାର୍ ପ୍ରଣବ ପଟ୍ଟନାୟକ ସାର୍ କି ପ୍ରଫୁଲ୍ଲ କର ସାର୍, ଇଭେନ୍ ତୃପ୍ତି ମ୍ୟାଡ଼ାମ୍, ଏମାନଙ୍କ ସହିତ ମୁଁ ଦେଖା କରିବାକୁ ସୌଭାଗ୍ୟ ମୋ ହେଇଛି। ଆଣ୍ଡ ତାଙ୍କ ଆଗରେ ଗାଇଛି ବି ଗୀତ, ଯୋଉଟାକି ବହୁତ ନର୍ଭ ରାକିଂ ଥିଲା, ନର୍ଭସ୍ ବହୁତ ଥିଲା, କିନ୍ତୁ ସେଇଟା ବହୁତ ଭଲ ଲାଗେ ମୋତେ। ଆଣ୍ଡ ଅଫକୋର୍ସ ନୂଆ ସିଙ୍ଗର୍ସ, ମୁଁ ଥିଲି ଭଏସ୍ ଅଫ୍ ଓଡ଼ିଶାରେ ଥିଲି, ତ ଆଇଭ୍ ମେଟ୍ ହ୍ୟୁମନ୍ ଭାଇ, ଆଇଭ୍ ମେଟ୍ ବିଷ୍ଣୁ ଭାଇ ଆଣ୍ଡ ଅଭିଜିତ ଭାଇ, ନବ୍ୟା ଦି, ବିଭୁ କିଶୋର ସାର୍। ତ I think ଆଉ ନା ତ ନେଇଲେ ହବନି, ବହୁତ ଜଣ ଅଛନ୍ତି। ୟା।
ଓକେ, ଇପ୍ସିତାଙ୍କର ମୁଁ ଗୋଟେ ବହୁତ ଭଲ କ୍ୱାଲିଟି ଦେଖିଲି ଯେ ମୁଁ ଯାହା ପଚାରୁଛି, ତାଙ୍କର ଫୋକସ୍ ଆଣ୍ଡ କନସେନ୍ଟ୍ରେସନ୍ ଯେ ସେଇଟାକୁ କେମିତି ଜଷ୍ଟିସ୍ ଦେବେ। ମୁଁ କ'ଣ ପଚାରିଲି, ସି ନୋଜ୍ ୱେଲ୍ କି ତାକୁ କେମିତି ଜଷ୍ଟିସ୍ ଦେଇକି ପୁରା ଆନ୍ସରଟା ମୋତେ ଆଉ କ୍ରସ୍ କ୍ୱେଶ୍ଚିନ୍ କରିବାକୁ ପଡ଼ିବନି। So hats off to you, କେତେ ବଢ଼ିଆରେ ତମେ ଆନ୍ସର ଦଉଛ, ସୋ ସାଟିସ୍ଫାଇଂ ଫର୍ that.
ନାଇଁ, ଏଇଟା ଖାଲି ୱାନ୍ ମାନେ ଗୋଟେ ସାଇଡ୍ ନଥାଏ ନା, ଏଟା two side of the coin.
Two side.
ତ ତମେ ପଚାରୁଛ, ମୁଁ କହୁଛି, ଏଟା ଆମ ଦି ଆଡୁଆ ଚାଲିଛି ଏଇଟା।
ଫାଇନ୍, ଓକେ। ଇପ୍ସିତାଙ୍କର ଟୋନାଲ କ୍ୱାଲିଟି ସୁନିଧି ଜୀଙ୍କ ସହିତ ମିଶେ ବୋଲି ଇପ୍ସିତା ଯେମିତି କହିଲେ, ଆମେ ସୁନିଧି ଜୀଙ୍କର କୋଉ ଗୋଟେ ଭଲ ଗୀତ ଇପ୍ସିତାଙ୍କ ମୁହଁରୁ ଶୁଣିପାରିବୁ?
ନିଶ୍ଚୟ। ମାନେ ମତେ କହନ୍ତି ପ୍ରାୟ କି ମୁଁ ସୁନିଧି ଚୌହାନଙ୍କ ଭଏସ୍ ମ୍ୟାଚ୍ କରେ, ବଟ୍ ଜେନେରାଲି ମତେ ସବୁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ। କିନ୍ତୁ ମୁଁ ସୁନିଧି ଚୌହାନଙ୍କ ଗୋଟେ ଗାଇକି ଶୁଣଉଛି। मैं रुठिया यार मनावांगी, हर चिलमन फूक चलावांगी, जद पत्थर रांझा पिघलेगा, तद मैं कमली कहलावांगी, तद मैं कमली कहलावांगी। मेरे माहिया सनम जानम, किवें करिया नमी दानम, शब गुजरे दे जग सोया, नी मैं जगिया नमी दानम। मेरे माहिया सनम जानम, किवें करिया नमी दानम, शब गुजरे दे जग सोया, नी मैं जगिया नमी दानम। नी मैं कमली कमली, नी मैं कमली कमली, नी मैं कमली कमली मेरे यार दी, नी मैं कमली कमली, नी मैं कमली कमली, नी मैं कमली कमली मेरे यार दी। झील दिल को कर गया तू दरिया दरिया मेरे यारा, जा नरम सितारों का तन वर्गा तो यारम, शब गुजरे दे जग सोया, नी मैं जगिया नमी दानम। मेरे माहिया सनम जानम, किवें करिया नमी दानम, शब गुजरे दे जग सोया, नी मैं जगिया नमी दानम।
ୱଣ୍ଡରଫୁଲ, ୱଣ୍ଡରଫୁଲ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର arrange marriage.
Arrange marriage. Honestly କହୁଛନ୍ତି ତ? ଆରେଞ୍ଜ ମ୍ୟାରେଜ୍ ପୂର୍ବରୁ କେବେ ଲଭ୍ ହେଇନି? କେବେ କୋଉ ଝିଅକୁ ଦେଖିକି ନା ଇଏ ଝିଅଟା ସେମିତି ତ ହେଇଥିବ, ଆପଣ କହିବେ ନ କହିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
मेरी जिंदगी एक खुली किताब है। ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ମୋ ବିଷୟରେ ସବୁ ଜାଣିଛନ୍ତି।
ସେଥିପାଇଁ ଅଧିକା କ'ଣଟା କହିବି ଆଉ।
ତଥାପି ଆପଣ ଡିପ୍ଲୋମାଟିକ୍ ହେଉଛନ୍ତି, ଟିକେ ପଚାରିବାକୁ ଚାହିଁବି। ହଉ ଛାଡ଼ନ୍ତୁ, ବାହାଘର ପର କଥା କୁହନ୍ତୁ। ବାହାଘର ଆପଣ ଫାର୍ଷ୍ଟ ଦେଖିବାକୁ ଯାଇଥିଲେ ମ୍ୟାଡ଼ାମକୁ, ଯାଇକି କିଛି ପଚାରିଥିଲେ?
ନା ନା, ମୁଁ କିଛି ପଚାରିନି। ମୋତେ ବାପା ଯେତେବେଳେ କହିଥିଲେ ଚାଲ ଯିବୁ ଦେଖିବା ପାଇଁ, ମୁଁ ଗଲି, ଦେଖିଥିଲି।
ପଚାରିନାହାନ୍ତି?
ମୁଁ ତାପରେ କହିଲି ନା ନା ଯିବା, ପଳେଇ ଆସିଥିଲୁ। ଆଉ ତାଙ୍କ ଘର ଲୋକ ଭାବିଥିଲେ ଯେ ନା ପୁଅର ମନ ପାଇଲାନି ବୋଧେ।
ଆଚ୍ଛା, ସେଥିପାଇଁ ପଳେଇଲେ ବୋଧେ। ଆଚ୍ଛା, ସେତେବେଳେ ତ ଜାଣିଥିବେ ଧର୍ମପତ୍ନୀ ଯେ ଆପଣ ମ୍ୟୁଜିକ୍ ଲାଇନରେ ଅଛନ୍ତି ବା ମ୍ୟୁଜିକ୍ କରୁଛନ୍ତି। ତାଙ୍କର ମ୍ୟୁଜିକ୍ ପ୍ରତି କେତେ ଆଗ୍ରହ ଆଉ ଏତେ ବର୍ଷ ଭିତରେ ବାହାଘରର ମ୍ୟୁଜିକକୁ ନେଇକି ସିଏ ଆପଣଙ୍କୁ କେତେ ସାହାଯ୍ୟ କରିଛନ୍ତି?
ହଁ, ମ୍ୟୁଜିକ୍ ପ୍ରତି ତାର ବହୁତ ଆଗ୍ରହ। ଯେତେବେଳେ ପ୍ରୋଗ୍ରାମ ଯାଉ କି ଯାହା, ବେଳେବେଳେ ସେ ମୋ ସହିତ ଯାଏ। ସେ ଯଦି ଅଛି ସେଇଠି ମୋ ସହିତ ଯାଇଛି, ମାନେ ଷ୍ଟେଜ୍ ଉପରେ ଯେଉଁ ଆର୍ଟିଷ୍ଟ ମାନେ ବସିଥିବେ, ସେମାନେ ଚାହା ଆଉ ପାଣି ନିହାତି ଟାଇମ୍ ଟୁ ଟାଇମ୍ ପାଉଥିବେ। ମାନେ ପ୍ରୋଗ୍ରାମରେ ବି ସିଏ ନିଜେ ଯାଇକି ସମସ୍ତଙ୍କୁ କୋଉଠି ପାଣି ଚାହା ଆଣିକି ବନ୍ଦୋବସ୍ତ କରି ସେ ଆଣି ଦେଇଥିବ। ଆଉ ସେଥିପାଇଁ ଆମ ମ୍ୟୁଜିକ୍ ସର୍କଲ୍ ବି ସମସ୍ତେ ବହୁତ ଭଲ ପାଆନ୍ତି। ନା ଭାଉଜ ଆସିଛନ୍ତି ମାନେ ରେଡ଼ି ଆଜି ଆଉ।
ଆଚ୍ଛା, ଯାହା ହଉ, ଏତେ ଗୋଟେ ସପୋର୍ଟିଭ ୱାଇଫ୍ ଡେଫିନେଟଲି ଲାଇଫରେ ଆର୍ଟିଷ୍ଟ ମାନେ ପାଇବା ଦରକାର, କାହିଁକି ନା ନହେଲେ ଏଇ ଲାଇନଟା ସୁରୁଖୁରୁରେ ଚାଲି ହବନି, ଚାଲିବନି, କାରଣ ଆମକୁ ମେଣ୍ଟାଲ ଷ୍ଟାବିଲିଟି ନିହାତି ଦରକାର।
ନା, କିଛି କରିହବନି। ନାଇଁ, ଆହୁରି ଏତେ ସପୋର୍ଟ ବି କରେ ସିଏ, ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ପରିବା ବି ଆଣିନି ଘର ପାଇଁ। ସେ ହାଟ ସଉଦାଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସବୁ, ତମେ ବସ ସଙ୍ଗୀତ କର ବସିକି, ଆଉ କିଛି କରିବା ଦରକାର ନାହିଁ।
ଯାହା ହଉ, ମାନେ ସାର୍ କୋଉ ଗୋଟେ ଜନ୍ମରେ ପୁଣ୍ୟ କରିଥିଲେ, ଏମିତି ୱାଇଫ୍ ପାଇଛନ୍ତି। ଇଞ୍ଜିନିୟର ଆଉ ତା ସହିତ ଏଇ ଯେଉଁ ସିଙ୍ଗିଂର କରିୟର, ସିଆଡ଼େ ଅଫିସ୍, ଆଉ ଅଫିସରେ ବସିଲା ବେଳେ ଗୁଣଗୁଣେଇବା ବିଲକୁଲ ମନା, କେମିତି କ'ଣ ମ୍ୟାନେଜ କରନ୍ତି ଇପ୍ସିତା?
ମୁଁ ଗୋଟେ ସର୍ଟ ଷ୍ଟୋରିଟା କହୁଛି ଏବେ। ରିସେଣ୍ଟଲି କ'ଣ ହେଲା, ଲାଷ୍ଟ ୱିକ୍ ମୋର ଗୋଟେ ଲକ୍ଷ୍ମୀ ପୁରାଣ ପାଇଁକି ମୋର ଆସିଲା ଜଣେ ଡିରେକ୍ଟର, ଆକ୍ଚୁଆଲି ଅମରେନ୍ଦ୍ର ମହାନ୍ତି ସାର୍, ତାଙ୍କର ଡିରେକ୍ସନରେ ଲକ୍ଷ୍ମୀ ଆମର ଲକ୍ଷ୍ମୀ ପୁରାଣ ହବ। ତ ମୋର ଅଫିସ୍ ଅଛି, କ'ଣ କେମିତି କରିବି? ତ you ୱଣ୍ଟ ବିଲିଭ୍, ମୁଁ ସକାଳ 8ଟାରେ ଯାଏ ଷ୍ଟୁଡ଼ିଓ, ଡବିଂ କରିବି ଆଣ୍ଡ ଲକ୍ଷ୍ମୀ ପୁରାଣ ତ ପୁରା ପଢ଼ିବ, ଗୋଟେ ୱାର୍ଡ ଭୁଲ ହବନି, ଟ୍ରାଡିସନାଲ ଜିନିଷ। 8ଟାରୁ ମୁଁ 9ଟା, 10ଟା, 11ଟା, 12:30 ଯାଏ, ଇଭେନ୍ 12ଟା, 12:30 ଯାଏ ଡବିଂ କରେ। ସେଠୁ ଡିରେକ୍ଟଲି ମୁଁ ଅଫିସ୍ ଆସେ, ଅଫିସରେ 9 ଆୱାର୍ସ କାମ କରିବି। ଦେନ୍ ରାତି 9ଟା ପରେ ସରିବ ଅଫିସ୍, ଘରକୁ ଯାଇକି ଶୋଇଛି। ତାପରଦିନ ପୁଣି ଆସିଛି, because Lakshmi ପୁରାଣ ତ ଏତେ ଛୋଟ ନୁହେଁ ଥରେ କରି ସରିବ। ତ it took me 3 days, ମୁଁ 3 ଦିନ। ଆଣ୍ଡ ଏଥିରେ ମୋ ଅଫକୋର୍ସ ବାପା ମାଙ୍କର ବହୁତ ବଡ଼ ହାତ, ସେମାନେ ବହୁତ ସପୋର୍ଟ କଲେ, ନବା ଆଣିବା କେତେବେଳେ କ'ଣ। ତ ଏଇଟା ଗୋଟେ ମୁଁ ଏଇଥିରୁ ଆପଣ ଭାବନ୍ତୁ କି ଯଦି କହନ୍ତି ନା ଦିଟା ନାଁରେ ଦିଟା ଡଙ୍ଗାରେ ଗୋଡ଼ ଦେଲେ ସେଟା ବାଲାନ୍ସ ମେଣ୍ଟେନ୍ କରିବ, ଯଦି ବାଲାନ୍ସ ଗଲା, ଦିଟା ନା ଖସିଲା, ତମେ ପାଣିରେ।
ପାଣିରେ।
ତ ଏଇଟା ଗୋଟେ ବହୁତ ଚାଲିଛି, ହୋପଫୁଲି 2 ଇୟର୍ସ ହେଲା କରୁଛି ଆଣ୍ଡ ଅଫିସ ବି ବହୁତ ସପୋର୍ଟ ଅଛି, ଅଫିସ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି ଆଣ୍ଡ ଦିଆଡ଼ୁଆ ଅଛି, ତ ଭଗବାନଙ୍କ ଦୟାରୁ ଚାଲିଛି, ଦେଖାଯାଉ କେତେ ଦୂର ଯାଉଛି ଆଉ।
ହୋପଫୁଲି ସବୁ କିଛି ପଜିଟିଭଲି ହିଁ ଚାଲୁ।
Fingers crossed, ହଁ।
ଓକେ, ଆପଣଙ୍କର ଯେଉଁ ସାଙ୍ଗମାନେ, କଲେଜ ପଢୁଆ ସାଙ୍ଗମାନେ ହେଇଥିବେ, ଯେଉଁମାନଙ୍କ ସହିତ ଆପଣ ଏବେ ବି ଟଚ୍ରେ ଅଛନ୍ତି, ସେମାନେ କେବେ ଆପଣଙ୍କୁ କହିନାହାନ୍ତି ଯେ ତୁ ତ ଏଇସବୁ ଫିଲ୍ଡରେ ଯାଇକି ଯେହେତୁ ତତେ ଲୋକ ଚିହ୍ନିଛନ୍ତି, ତୁ ଆଉ ଆମକୁ ଭାଉ ଦଉନୁ ବୋଲି?
ନା ନା, ସେମିତି କହନ୍ତି ବି।
ଆଚ୍ଛା, କହନ୍ତି।
କହନ୍ତି, କିନ୍ତୁ ସେଇଟାକୁ ମ୍ୟାନେଜ କରିବାକୁ ପଡ଼େ। ଆଉ ମୁଁ କହିଲି, ତୁ ଆସୁନୁ, ତୁ ଫୋନ୍ କରୁନୁ, ତୁ ତ ଫେସବୁକ୍ରେ ଅଛୁ, ଦେଖୁଛି ତତେ ମୁଁ। ଏଇଆ ଆଉ ଏମିତି ସେମାନଙ୍କୁ କହି
ଫେସବୁକ୍ ଗୋଟେ ବଡ଼ ମାଧ୍ୟମ ବର୍ତ୍ତମାନ ସାଜିଛି ଯେ ବହୁତ ହଁ, ଆପଣଙ୍କ ହ୍ୱାଟ୍ସଆପ୍ କେବେ ଧର୍ମପତ୍ନୀ ଚେକ୍ କରନ୍ତିନି?
ପୁରୁଣା ସାଙ୍ଗ ସବୁ। ନା ନା।
କେବେ କରନ୍ତିନି? ତାମାନେ ବହୁତ ବହୁତ ଭଲ ହେଇଥିବେ, ତାମାନେ ହ୍ୱାଟ୍ସଆପ୍ ବିଲକୁଲ ଚେକ୍। ଆପଣ କେବେ ତାଙ୍କର ଚେକ୍ କରିବା?
ନା, ସେମିତି ଚେକ୍ ମୁଁ କେବେ କରେନି।
ମାନେ କେବେ ଗୋଟେ?
ହଁ, ସେମିତି ହଁ, ସେ ମେସେଜ ପଠେଇଛି, ଇଏ କରିଛି, ଦେଖିଦିଏ। ହଁ, ନହେଲେ
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ଭଲ ଅଛି।
ବହୁତ ଭଲ ଅଛି ଆଉ। ହଁ, ଆଚ୍ଛା, ଯେହେତୁ ଆଉ ତାଙ୍କ କଥା ଆମେ ଏତେ ସମୟ ଧରି କଥା ହେଲେଣି, ସେ ବି ଗୋଟେ ଭାବୁଥିବେ ଖାଲି କଥା ହେଲେ କଣ ହବ, ଗୋଟେ ଗୀତ ଶୁଣିବା ଦରକାର ନା ଆଉ ତାଙ୍କ ପାଇଁ ଗୋଟେ ଗୀତ ହଉ।
ଆଚ୍ଛା, ହଉ। ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ ରେ।
ସାର୍, ଆପଣ ଆକ୍ଚୁଆଲି ସତରେ ଏତେ ସିରିୟସ୍ ନା କୋଉ ଗୋଟେ ଘଟଣା ଆପଣଙ୍କୁ ଏତେ ସିରିୟସ୍ କରିଦେଇଛି?
ମୁଁ ଏତେଟା ଖୋଲିକି କହିବା ପାଇଁ ଚାହୁଁନି, କିନ୍ତୁ ମୋତେ ଯଦି ମୁଁ ଯଦି ଯାଇଥାନ୍ତି ତ ବୋଧେ 10 ବର୍ଷ ହେଇସାରନ୍ତାଣି। ଯଦି ମୁଁ ବର୍ତ୍ତମାନ ଆଜି ବଞ୍ଚିକି ଅଛି, ପ୍ରକୃତରେ ମୋତେ ସିଏ ହିଁ ବଞ୍ଚେଇକି ରଖିଛି। ସିଏ ଆଉ ମୋ ସାନ ଭାଇ, ଏ ଦୁଇ ଜଣ।
ତାମାନେ ମାନେ ଦେହ ଅସୁସ୍ଥ ଥିଲା ନା କୌଣସି?
ନାଇଁ, ସେ ସବୁ ବହୁତ ବଡ଼ ଷ୍ଟୋରି ସେଇଟା।
ଆଚ୍ଛା, ଆମେ ସ୍ୱଳ୍ପରେ କିଛି ଶୁଣିପାରିବୁ ତା ଭିତରୁ?
ବହୁତ ମାନେ ଗୋଟେ ଅଲଗା ଟାଇପ୍ର ରୁଟ୍ରେ, ମାନେ ଫ୍ରଷ୍ଟ୍ରେସନ୍ ଟାଇପ୍ର ହେଇଯାଇଥିଲା ମୋ ଲାଇଫ୍ରେ କିଛିଟା, ଯାହାଫଳରେ କି ଏମିତିକି ମୋ ଲାଇଫ୍ରେ ମୁଁ 4-5 ଥର ସୁଇସାଇଡ଼୍ ପାଇଁ ବି ଆଟେମ୍ପ୍ଟ ନେଇଛି।
ଆଚ୍ଛା ଆଜ୍ଞା।
କିନ୍ତୁ ଯେତେ ଥର ଆଟେମ୍ପ୍ଟ ନେଇଛି, ଥରେ ମୁଁ କହୁଛି ଗୋଟେ, ତଥାପି ସେଇଟା ମାନେ ଜୋକ୍ ଭଳିଆ ଲାଗିବ। ଗାଡ଼ି ବହୁତ ସ୍ପିଡ଼ରେ ନେଇକି ଯାଇଛି, ଆମର ସେ ମଞ୍ଚେଶ୍ୱର ସେ ଗୋଲେଇରେ ବାଡ଼େଇଛି, କିନ୍ତୁ ସେ ଗାଡ଼ିଟା ଚେପା ହେଇଛି, ନଷ୍ଟ ହେଇଛି, ମୁଁ ଫୋପାଡ଼ି ହେଇ ପଡ଼ିଛି, ମୋର କିଛି ହେଲାନି। ଆଉ ଥରେ ଗୋଟେ ଟ୍ରକ୍ ସାମ୍ନାକୁ ନେଇଗଲି ଗାଡ଼ି, ସେ ଟ୍ରକ୍ ବାଲା ବ୍ରେକ୍ ମାରି ଦେଇକି ପଳେଇ ଆସିକି, ସିଏ ଆସିକି ମୋତେ ବୁଝାବୁଝି କରିକି ଇଏ କରିକି ସେମିତି ଘରକୁ ମୋତେ ଆଣିକି ଛାଡ଼ିକି ଯାଇଥିଲା। ଏମିତି କିଛି ଘଟଣା ବି ହେଇଛି ମୋ ସହିତ।
ଏସବୁରୁ ଆପଣ କ'ଣ ଭାବିଲେ, ଭଗବାନ ଆପଣଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି ବୋଲି?
ଏ ଜୀବନଟା ବହୁତ ସୁନ୍ଦର। ତତେ ମୁଁ ଯୋଉଥିପାଇଁ ପଠେଇଛି, ଯୋଉ ସଙ୍ଗୀତ କଳା ଦେଇକି ପଠେଇଛି, ତୋଠୁ କିଛି ଗୀତ ଶୁଣିବା ପାଇଁ, କିଛି ଭଲ ସଙ୍ଗୀତ ଶୁଣିବା ପାଇଁ ନା ତତେ ଏଠି ରାସ୍ତାରେ ପଡ଼ିକି ମରିବା ପାଇଁ?
ବାସ୍, ମୁଁ ସେଇଟା ଶୁଣିବାକୁ ଚାହୁଁଥିଲି ଯେ ଆହୁରି ଅନେକ କିଛି କରିବା ବାକି ରହିଯାଇଛି।
କରିବାର ବାକି।
ଯୋଉମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି ଏତେ ବର୍ଷ ଗଲା, ତାଙ୍କ ପାଇଁ ତାହେଲେ ଆପଣ କ'ଣ କଲେ? ତାହେଲେ ତ ଆପଣ ସ୍ୱାର୍ଥପର ହେଇଯାଇଥାନ୍ତେ।
ଯାହା ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି ସେଥିପାଇଁ।
ହଁ, ସେଥିପାଇଁ ସତରେ ଭଗବାନ ଅଛନ୍ତି ଆଉ ଅବାଟରେ ଯାଉଥିବା ମଣିଷକୁ ମାନେ ସିଏ ହିଁ ବାଟକୁ ଆଣନ୍ତି, କାହାର କ୍ୟାପାସିଟି ସେତେ ନାହିଁ।
ନିଶ୍ଚିତ ଭାବରେ ଭଗବାନ
ଇପ୍ସିତା, ବେଳେବେଳେ ଯେତେବେଳେ ଆମେ ଷ୍ଟେଜକୁ ଯାଏ ନା, ମୁଁ ନିଜେ ସେଟା ଫିଲ୍ କରେ ଯେ ବହୁତ ପ୍ରକାର ସିଚୁଏସନ୍, ମାନେ ନେଗେଟିଭ୍ ସିଚୁଏସନ୍ ଆମ ମୁଣ୍ଡକୁ ଆସେ। ଏଇଠି ପଡ଼ିଯିବି, ଏଇ ସିଢ଼ିଟା ଟିକେ ବଙ୍କା ଅଛି, ଲୋକ ବସିଛନ୍ତି, ଆସିଲା ବେଳେ ପଡ଼ିଯିବି, ବିଭିନ୍ନ ପ୍ରକାର ଜିନିଷ, ଡ୍ରେସଟା ଏଇଠି ଲାଖିଯିବ କି। ତେଣୁ ଏମିତି କେବେ ଏମ୍ବାରାସିଂ ସିଚୁଏସନ୍ ଇପ୍ସିତାଙ୍କ ସହିତ ମାନେ ଜନତାଙ୍କ ମାହୋଲରେ ହେଇଛି?
ମୋର ତ କେହି ମନେ ପଡୁନି। ଆଉ ଗୋଟେ ଭଲ ଜିନିଷ, I think ଏଇଟା ମୋର ବାଇ ଗଡ୍ସ ଗ୍ରେସ୍, ମତେ ଲାଗେ କି ମୋର କନଫିଡେନ୍ସ ଲେଭେଲ ଟିକେ ହାଇ। ମୁଁ କହିବିନି ଓଭର, ବଟ୍ ମତେ ଲାଗେ ଆପ୍ରୋପ୍ରିଏଟ୍, ଯଦି ଦରକାର ଅଛି। ତ ସେ କନଫିଡେନ୍ସଟା ଯଦି ମୁହଁରେ ରହିଲା କି ଆପଣ ବଡି ଲାଙ୍ଗୁଏଜ ଶୋ କଲା, ମୁଁ କିଛି ଭୁଲ କରିଦେଲେ ବି ଅଡିଏନ୍ସ ଜାଣିପାରନ୍ତିନି।
ଜାଣିପାରନ୍ତିନି, ସେଟା ତ ଠିକ ଅଛି।
ତ ଏଇଟା ମୁଁ ମାର୍କ କଲି ବହୁତ। ବଟ୍ ଥରେ କ'ଣ ହେଇଥିଲା, ଆମ କଲେଜର ଫେରୱେଲ୍ ଫଙ୍କସନ୍, ତ ଆମର ସବୁ ବ୍ୟାଚ୍ ପିଲା ଆଣ୍ଡ ସମସ୍ତେ ଅଛନ୍ତି କଲେଜରେ। ସେ ସିଢ଼ିରେ ମୋତେ ଏକ୍ଜାକ୍ଟ ମୁଁ ଯୋଉ କହିଲେ ସିଢ଼ିରେ ଚଢ଼ିକି ଯିବାର ଥିଲା ଆଣ୍ଡ ମୁଁ ଶାଢ଼ୀ ପିନ୍ଧିଥିଲି, ସେ ସିଢ଼ିଟା ସେତେବେଳେ ଦବିଗଲା। ତ I was about to fall, ମୁଁ ପଡ଼ି ବି ଗଲି, ବଟ୍ ତାପରେ କ'ଣ କେହି ନାହାନ୍ତି, ଷ୍ଟାଇଲ୍ ଫାଇଲ୍ ମାରି ପୁଣି ଉଠିକି ପଳେଇଲି। ତ ସେମାନେ ଭାବିଲେ ମୋର ଏଣ୍ଟ୍ରି ସେୟା ଥିଲା। ସେମାନେ ଭାବିଲେ ମୁଁ ଆଣ୍ଠେଇଲି, ଦେନ୍ ଏମିତି କରି ଉଠିଲି, ମୋ ଏଣ୍ଟ୍ରି ସେୟା ଥିଲା। ମୁଁ ଆଉ କାହାକୁ କହିନି, ଗଲା ମୋ ସିକ୍ରେଟ ଗଲା, ସମସ୍ତେ ଜାଣିବେ ଏବେ ଆଉ।
ଆଚ୍ଛା, ଫାଇନାଲି ଏବେ ତମ କଲେଜ ପିଲାମାନେ ଜାଣୁଥିବେ।
ଜାଣିଯିବେ।
ସାର୍, ଆପଣ ତ ବହୁତ ଷ୍ଟେଜ ପ୍ରୋଗ୍ରାମ୍ସ ଯାଇଛନ୍ତି, ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇଛି, ମେ ବି ଲୋକ ଜାଣିଥାଇ ପାରନ୍ତି, ମେ ବି ଆପଣ ନ ଜାଣିଥାଇ ପାରନ୍ତି, କିଛି ଏମ୍ବାରାସିଂ ସିଚୁଏସନ୍?
ନା, ମାନେ ମୁଁ ବୁଝିପାରିଲିନି କ'ଣ କୋଶ୍ଚିନ୍ଟା ଆକ୍ଚୁଆଲି।
ମାନେ ଆମେ ଏମିତି ନର୍ମାଲି ବହୁତ ଷ୍ଟେଜ ଶୋଜ୍ କରୁ, ଯେମିତି ଇପ୍ସିତା କହିଲେ ଯେ ବେଳେବେଳେ ଅଜାଣତରେ କିଛି ଜିନିଷ ହେଇଯାଏ, କିଛି ଜିନିଷ ଲୋକଙ୍କ ଆଖିରେ ପଡ଼େ, କିଛି ଜିନିଷ ଲୋକଙ୍କ ଆଖିରେ ପଡ଼େନି। ବେଳେବେଳେ ଏମ୍ବାରାସିଂ ସିଚୁଏସନ୍ କିନ୍ତୁ ଘଟେ। କେତେବେଳେ ମାଇକ୍ରୋଫୋନଟା ଠିକ ଗାଇଲା ବେଳକୁ ଅନ୍ ହେଇନଥିବ, କେତେବେଳେ ମାନେ ବାସ୍ ଏମିତି ସିଚୁଏସନ୍ ବହୁତ ହୁଏ।
ବଢିଗଲା କଣ,
ଆପଣଙ୍କ ସହିତ ଏମିତି କେବେ ଘଟିଛି?
ହଁ, ସେମିତି ବହୁତ ହେଇଛି ମୋ ସହିତ। ଏମିତିକି ଆମେ ଗୋଟେ ପ୍ରୋଗ୍ରାମ ଯାଇଛୁ, ସେ ଗୋଟେ ଗାଉଁଲି ଗାଁ। ଆମେ ତିନି ଜଣ ମ୍ୟୁଜିସିଆନ୍ ଆଉ ସିଙ୍ଗର ଦୁଇ ତିନି ଜଣ ଆମେ ଯାଇଛୁ। ସେମାନେ ଗୋଟେ ସେ ଯୋଉ ଆମର ଆଗରୁ ଥାଏ ଛତା ମାଇକ୍ରୋଫୋନ, ଯୋଉ ଗୋଲ ଗୋଲ ଏଇ ଯାତ୍ରା ଯୋଉଗୁଡ଼ା ଲାଗେ, ସେଇଥିରୁ ଗୋଟେ ଟଙ୍ଗେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଯାତ୍ରା ଯୋଉଟା ଲାଗେ।
ଆଉ ଆରେ କ'ଣ ସାଉଣ୍ଡ ଫାଉଣ୍ଡ ଲାଗିନି, କିଛି ନାହିଁ କ'ଣ ନା? ଆଜ୍ଞା, ଲାଗିଛି ପରା।
ଆପଣ କେମିତି ପ୍ରୋଗ୍ରାମ କଲେ ସେଠି?
ପ୍ରୋଗ୍ରାମ କ'ଣ କଲୁ, ଆମେ ଅପେକ୍ଷା କଲୁ। ସେ ସେଠୁ ଫେରେ ନା ଏଥିରେ ହେଇପାରିବନି ତାଙ୍କୁ କୁହାହେଲା। ତାଙ୍କୁ ବହୁତ କନଭିନ୍ସ କଲା ପରେ ସେ ଗୋଟେ ସାଉଣ୍ଡ ବାଲାକୁ ଫେରେ ଡକା ହେଲା, ସେ ପାଖାପାଖିରୁ ଆସିକି ସେ ସାଉଣ୍ଡ ଲଗେଇଲା, ତାପରେ ହେଲା ପ୍ରୋଗ୍ରାମ ଆଉ।
ବେଳେବେଳେ ଏମିତି ଘଟଣା ଘଟେ ଆଉ ଏଇ ଘଟଣା ହିଁ ଆମର ସ୍ମୃତି ସାଜେ ଯେ ଆମେ କେତେବେଳେ ତାକୁ ମନେ ପକେଇକି ଆଟଲିଷ୍ଟ ହସି ତ ପାରିବା।
ନିଶ୍ଚୟ ନା, ଯେମିତି ଆପଣ ପଚାରିଲେ ଏଇନା ସାର୍ କହିଲେ କି ଆମ ମନେ ପଡୁଛି, ମେ ବି ପରେ କେବେ ଡିସ୍କସନ କରିବା ପାଇଁ କି
ହଁ, ମନେ ପଡି ଯାଇପାରେ। ତେବେ ଆମେ ପୁଣି ଫେରି ଆସିଛେ ଆଉ କିଛି ଗପସପ। ଶୋ ସରି ସରି ଆସୁଛି, କିନ୍ତୁ ଆମର ଗପସପ ଏବେ ଯାଇକି ସରୁନି ଅଲମୋଷ୍ଟ କହିବାକୁ ଗଲେ। ଆଚ୍ଛା, ଇପ୍ସିତାଙ୍କ ମୁହଁରୁ ଆମେ ଗୋଟେ ଗୀତ ଶୁଣିପାରିବୁ?
ନିଶ୍ଚୟ ନିଶ୍ଚୟ।
ପ୍ଲିଜ।
ମୁଁ ଗୋଟେ ଓଡ଼ିଆ ଗୀତ ଗାଉଛି। ଯେମିତି ମୁଁ କହିଲି, ମତେ ଟିକେ ପୁରୁଣା ଗୀତ ଭଲ ଲାଗେ। ତ ଗୋଟେ ପୁରୁଣା ଗୀତ ଗାଇକି ଶୁଣଉଛି।
ପ୍ଲିଜ।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନ ମନା, ଆଖି ହୁଏ ନିଦ ଭରା, ଗୀତେ ସୁରେ ମନ ଝୁରେ, ଗୀତେ ସୁରେ ମନ ଝୁରେ, ହଜି ଯାଏ ସପନେ, ଜୋଛନା ଲୁଚନା, ଦୂର ନୀଳ ଗଗନେ, ଏ ମନ ମାନେ ନା, ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ଲୁଚନା।
Amazing, amazing.
Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you sir.
ଆଚ୍ଛା, ସାର୍ଙ୍କ ମୁହଁରୁ ଏବେ ବହୁତ ସିରିୟସ୍ ସିରିୟସ୍ କଥା ଆମେ ଶୁଣିଲୁ, ଟିକେ ଆମେ ହସ ମଜାକ ଏକ୍ସପିରିଏନ୍ସ ଆଉ ମେମୋରି ଆମେ ଶୁଣିବାକୁ ଚାହିଁବୁ।
Sure, sure.
ଆପଣଙ୍କର ଯାତ୍ରାକୁ ନେଇକି କୁଆଡ଼େ ଗୋଟେ ବହୁତ ବଢ଼ିଆ ମଜାଳିଆ ଏକ୍ସପିରିଏନ୍ସ ରହିଛି, ଆମେ ଟିକେ ଶୁଣିପାରିବୁ?
ଯାତ୍ରା ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଯାତ୍ରା ମାନେ କାହିଁକି ଅତୀତରେ ବହୁତ ଯାତ୍ରା ମୁଁ କରିଛି। ଆପଣଙ୍କର ଯିଏ ପ୍ରଡ୍ୟୁସର ଆମର ପ୍ରଶାନ୍ତ କୁମାର ଦାସ ଯିଏ, ସିଏ ବି ମୋ ସହିତ ବହୁତ ଯାତ୍ରା କରିଛନ୍ତି। ବହୁତ ଯାତ୍ରା କରିଛନ୍ତି। ତାପରେ ଯାହା ବର୍ତ୍ତମାନ ସମୟ, ସେ ସମୟ ଯାଇଛି, ବର୍ତ୍ତମାନ ସିଏ ଅଛନ୍ତି ଏଠି, ପ୍ରଡ୍ୟୁସର ଅଛନ୍ତି ବର୍ତ୍ତମାନ ଏବେ, ଆଉ ବଢ଼ିଆ ଲେଖନ୍ତି ବି ପ୍ରଶାନ୍ତ ଦାସ। ଆଉ ଯାତ୍ରାକୁ ନେଇକି ଅନୁଭୂତି ଗୋଟେ, ଆମ ୟୁନିଟ୍ 5ରେ ଗୋଟେ ହେଉଥିଲା ଯାତ୍ରା। ସେଇ ଯାତ୍ରାରେ ପ୍ରଥମରୁ ଗୋଟେ ପୌରାଣିକ ସିନ୍ ଥିଲା, ତାପରେ ଫେରେ ଲାଷ୍ଟ ବେଳକୁ ଗୋଟେ ସିନ୍ ଅଛି। ସିଏ ପ୍ରଥମରୁ ଯେଉଁ ପୌରାଣିକ ସିନ୍ ପରେ ନାଟକ ଚାଲିଲା, ସେ ଗୋଟେ ଯେଉଁ ଲୋକଟା ରୋଲ୍ କରିଥିଲା ତାର, ସେ ଗୋଟେ ରାକ୍ଷସ ଟାଇପ୍ର ମେକଅପ୍ ନେଇଥିଲା। ସିଏ କ'ଣ କରିଛି, ସେ ଆସିକି ସନ୍ଧ୍ୟାବେଳୁ ନେଇଯାଇଛି ମେକଅପ୍, ରାତି 10ଟା ବେଳୁ ଯାତ୍ରା ଆରମ୍ଭ ହେବ, ନେଇକି ସିଏ ତାର ସେ ଏରିଆରେ ବୁଲାବୁଲି କରୁଛି, ସମସ୍ତଙ୍କୁ ଦେଖୁଛି, ମେକଅପ୍ ହେଇଛି ନା ଦେଖୁଛି। ତାପରେ ତାର ଅଛି 16-17 ସିନ୍ ବେଳକୁ ତାର ଅଛି, ସିଏ ତାପରେ ଯାଇକି କେଉଁଠି ଶୋଇ ପଡ଼ିଛି, କେହି ଜାଣିନାହାନ୍ତି। ଶୋଇପଡ଼ିଛି, କେହି ଜାଣିନାହାନ୍ତି, ତାକୁ ଖୋଜାଖୋଜି ପଡ଼ିଲା, ତାର ସିନ୍ ପଡ଼ିବ, ଆରେ ସେ ଅମୁକ କୁଆଡ଼େ ଗଲା, କୁଆଡ଼େ ଗଲା, ଆରେ କୁଆଡ଼େ ଗଲା, ସବୁ ଖୋଜାଖୋଜି କଲେ। ସେ ଡାଇରେକ୍ଟର କହିଲା ଯେ ନାଇଁ ନାଇଁ, ତାର ସେ ନାହିଁ, ଯଦି ତାହେଲେ କାଟିଦିଅ ସେ ସିନ୍ଟା, ସେ ଗୋଟିଏ ସିନ୍ ତ ଟିକେ ବାହାରିବ ଆଉ କ'ଣ, କାଟିଦିଅ ତାକୁ। ସେଠୁ କାଟିକି ଚାଲିଲା, ଆଗକୁ ଚାଲିଲେ, ଆହୁରି 5ଟା ଖଣ୍ଡେ ସିନ୍ ଅଛି ଆହୁରି, ତା ନିଦ ଭାଙ୍ଗି ଯାଇଛି ଆଉ ସିଏ ଆସିଛି ଆଉ ସାରେ ମୋର ସିନ୍, ତୁ କେଉଁଠି ଥିଲୁ? ନା ମୁଁ ସେ ଶୋଇଥିଲି ସେଠି, ସେ ଅମୁକୁ କହିଥିଲି ନା, ସିଏ ଗଲାଣି କୁଆଡ଼େ, ତୋତେ ଖୋଜା ହେଲା, ତୋ ସିନ୍ କଟିଗଲା, ତୁ ଯା ମେକଅପ୍ ଛାଡ଼ିଦେ। ସେ ରାଗିଗଲା ଆଉ ସେ ଏରିଆରେ ସେ ଗୋଟେ ଟୋକାଟା, ମୁଁ ଏତେ ମେକଅପ୍ ହେଇକି ସନ୍ଧ୍ୟାବେଳୁ ବୁଲୁଛି ଏରିଆରେ, ମୋର ସିନ୍ଟା କାଟିଦେବ, ହେଇପାରିବନି। ସେତିକି ବେଳକୁ ଗୋଟେ ଚାଲିଛି ଲଭ୍ ହିରୋ ହିରୋଇନ୍ର ଗୋଟେ କ'ଣ ସେ ଯେଉଁ ପାଥେଟିକ୍ ସିନ୍ ଚାଲିଛି, ଇଏଟା ପଶିଗଲା ସିନ୍ ସିଧା ଡାଇରେକ୍ଟ ଯାଇକି ଷ୍ଟେଜ୍ ଉପରେ ଆଉ ପଶିଗଲା, ସେ ହିରୋଇନ୍ଟାକୁ ଟେକିକି ନେଇକି ପଳେଇ ଆସିଲା। ତାପରେ ଡାଇରେକ୍ଟର ମୁଣ୍ଡ କାମ କଲାନି, ଡାଇରେକ୍ଟର କ'ଣ କରିବ, ମୁଁ କହିଲି କ'ଣ କରିବା, ନା ଟାଇଟେଲ୍ ସଙ୍ଗ ଗାଇଦିଅ। ଟାଇଟେଲ୍ ସଙ୍ଗ ଗାଇଦେଲି, ନାଟକ ସରିଲା ଆଉ
କ୍ଲାଇମ୍ୟାକ୍ସ ନାହିଁ ଆଉ କ୍ଲାଇମ୍ୟାକ୍ସରେ
ତାପରେ ଲୋକ କହିଲେ କ'ଣ ହେଲା, ହଁ କ'ଣ ହେଲା ନା ସେ ଗୋଟେ ଜମ ଭଳିଆ ବେଶ ହେଇଥିଲା, ସେ ନେଇଗଲା ହିରୋଇନକୁ, କେହି କିଛି ବୁଝିପାରିଲେନି, ନାଟକ ଶେଷ।
ନାଟକ ଶେଷ। ନାଇଁ, ବେଳେ ବେଳେ ଏମିତି ୱାନ୍ ଟେକ୍ ଶୋଜରେ ଏମିତି ହୁଏ, କାହିଁକିନା ସେଟା କଟ୍ ନାହିଁ ନା। ଆମ ଫିଲ୍ମରେ କାଟି କାଟି ଯୋଡ଼ିଦବ, ସିରିଏଲରେ କାଟି କୁଟି ଯୋଡ଼ିଦେବେ, ଯାତ୍ରାରେ କ'ଣ କରିବେ? ଲାଇଭ୍ ଅଡିଏନ୍ସ, ପୁଣି ରାତିରେ ଯୋଉ ମାହୋଲଟା ଚାଲିଥାଏ, ଲୋକ ଯୋଉ ତାତିରେ ଥାନ୍ତି ଯେ ଫିଲ୍ମରେ ମାନେ ଯାତ୍ରାରେ ଆଗକୁ କ'ଣ ହବ, ଷ୍ଟୋରିଟା କୋଉଠି ୱାଇଣ୍ଡ ଅପ୍ ହବ।
ଆରେ ସେ ସବୁଠୁ ମଜା ଇଣ୍ଟରେଷ୍ଟିଂ ସିନ୍ ଥିଲା, ସିଏ ତ ନେଇ ଆସିଲା, ତାପରେ ସେ ଟାଇଟେଲ୍ ସଙ୍ଗ ଗାଇବା ପାଇଁ କହିଲା, ମୁଁ ଗାଇଦେଲି। ସେତିକି ବେଳେ ସେ ଡାଇରେକ୍ଟରଙ୍କ ଅବସ୍ଥା ଦେଖିବାର ଅଛି, ସେ ଡାଇରେକ୍ଟର କଥା କହୁନାହାନ୍ତି, ସେ କ'ଣ ହେଲା। ମୁଁ ସାର୍ ଯିବା ଚାଲ, କ'ଣ କଲା କହିଲେ ସେ ଘର 15 ଦିନ ପ୍ରାକ୍ଟିସ୍ ହେଇଛି, ହେଇଛି ସେଇଛି ରିହର୍ସାଲ।
ଖତମ। ଯାହା ହଉ, ଏମିତି ଘଟଣା ଗୋଟେ ଗୋଟେ ବେଳେ ବେଳେ ଘଟିବା ଦରକାର, ଆମର ଏମିତି ମନେ ରହିବା ଦରକାର, ଏମିତି ଟକ୍ ଶୋ ଏଗୁଡ଼ା ସବୁ ବାହାରିବା ଦରକାର। ଆଚ୍ଛା, ଇପ୍ସିତାଙ୍କର ଏମିତି କିଛି ମଜାଳିଆ ମେମୋରି?
I think ମୋର ସବୁଠୁ ମଜାଳିଆ ଥିଲା ମୋର first ever reality show Voice of Odisha. ତ ସେତେବେଳେ ମଜା ହୁଏ କି ରାତି ରାତି ଆମେ କରିବୁ ସୁଟିଂ, ଲାଇକ୍ ଦିନ 3ଟାରୁ ଆମର ମେକଅପ୍ ୱେକଅପ୍ ହବ, ଦେନ୍ ବଟ୍ ପ୍ରୋସେସ୍ ହଉ ହଉ ସେ ରାତି ହେଇ ହିଁ ଯାଏ। ତ ମୁଁ ମୋର ଲାଇଫର ଫର୍ଷ୍ଟ ଲାଇକ୍ କ୍ୟାମେରା ମୁଁ ଫେସ୍ କଲି, first reality show, first round, like elimination round, ମୁଁ ଗାଇଲି ଗୀତ ରାତି 2ଟାରେ। ତ ସେଠି ନର୍ଭସ୍ କି ଭଏସ୍ ପଡ଼ିଯିବ, କ'ଣ ହବ। ସେତେବେଳେ ଦିନ ରାତିର ମୋତେ କିଛି ଟାଇମ୍ ହିଁ ଜଣାପଡ଼େନି ଆଣ୍ଡ ଏତେ ମଜା ଲାଗେ ସେ ଟାଇମ୍ରେ। ଆମେ ସମସ୍ତେ ଲାଇକ୍ ମ୍ୟୁଜିସିଆନ୍ସ ହେଲେ କି ଆମର ଡିରେକ୍ଟର ହେଲେ, ଆମେ ସିଙ୍ଗର୍ସ ମିଶିକିରି ଯେଉଁ ଆମେ ଯେଉଁ ଖଟିଟା ହୁଏ ଆଣ୍ଡ ସେଠି ଆପଣ ଆମ I think ଆମ ଶୋର ଯେଉଁ ନାଁଟା ଚା, I think ସେଇଟା ସେଠି ହେଇଥିଲେ ଭଲ ହେଇଥାନ୍ତା, because ଆମ ସେଠି କପେ ଚା ସାଙ୍ଗରେ ଦୁଇ କ'ଣ ଇଣ୍ଟୁ 100 ପଦ କଥା ଆମର ସେଠି ଚାଲେ।
ଚାଲେ।
ତ ଚା ସାଙ୍ଗରେ ଗପ, ସେଇଟା ଗୋଟେ ବହୁତ ମାନେ ଗୋଟେ ବହୁତ ଏନ୍ଜୟେବଲ୍ ମେମୋରି ମୋର ସେଇଟା।
ଓକେ, ଏବେକା ଡେଟ୍ରେ ଯେଉଁ ସବୁ ସିଙ୍ଗର ମାନେ ଗୀତ ଗାଉଛନ୍ତି ଆଜିକା ଜେନେରେସନର, ଏମିତି ଗୋଟେ ଗୀତ ଯୋଉଟାକି ଇପ୍ସିତା ଗାଇନାହାନ୍ତି, କୌଣସି ଗୋଟେ ଫିଲ୍ମର, ଓଡ଼ିଆ ଫିଲ୍ମର ଗୀତ, କିନ୍ତୁ ଇପ୍ସିତାଙ୍କୁ ବହୁତ ପସନ୍ଦ ଆସିଛି ଏବେକା ଡେଟ୍ର?
ମୋତେ ଏବେ ଗୀତ ଭଲ ଲାଗେ ବହୁତ, କିନ୍ତୁ ମାନେ ଗୋଟେ କହନ୍ତିନି ଲିସନିଂ ଆଉ ହିୟରିଂ ଡିଫରେନ୍ସ, ମୁଁ ନୂଆ ଗୀତ ଖାଲି ଶୁଣେ, କାନରେ ଖାଲି ପଡ଼ିଥାଏ, କିନ୍ତୁ ପୁରୁଣା ଗୀତକୁ ମୁଁ ଗୋଟେ ମନ ଦେଇକି ଶୁଣେ। ତ ମୁଁ ନୂଆ ଗୀତର ମୋର ଲିରିକ୍ସ ମୋର ଟୁ ବି ଅନେଷ୍ଟ ମୋତେ ମନେ ବି ରହେନି। I don't know why, maybe ମୋର ଏତେ ଇଣ୍ଟରେଷ୍ଟେଡ ନୁହେଁ କି କ'ଣ। Not that ମତେ ଅଫକୋର୍ସ ମୋର ନୂଆ ବହୁତ ଭଲ ଭଲ ଗୀତ ଅଛି, କିନ୍ତୁ somewhere I am very much inclined ପୁରୁଣା ଗୀତ ମତେ ଗୋଟେ ଆସେ ଗୋଟେ।
କିନ୍ତୁ ଏବେ ଯେବେ ଏଇ କଥାଟା କିଛି ଡିରେକ୍ଟର୍ସ ମାନେ ଶୁଣିବେ ଆଉ ଯେତେବେଳେ ସେମାନେ ଇପ୍ସିତାଙ୍କୁ ମାନେ କୌଣସି ଗୀତରେ, ଗୋଟେ ଗୀତରେ ନିଜର ନବାକୁ ଚାହିଁବେ ଆଣ୍ଡ they will think କି ଆରେ, ସିଏ ତ ଖାଲି ପୁରୁଣା ଗୀତ ଶୁଣୁଛି, ତାକୁ ତ ନୂଆ ଗୀତରେ ଲିରିକ୍ସ ବି ମନେ ରହୁନି, ସିଏ ଆମ ଗୀତ କ'ଣ ଗାଇବ?
I think director ମାନେ ବି ଆମର ଅଲିଉଡ ଯେଉଁମାନେ ଅଛନ୍ତି, ସେମାନେ ବି ସେମିତି ଦିଗ୍ଗଜ ଡିରେକ୍ଟର, ସେମାନେ ବି ମାନେ ଆଗ୍ରି କରିବେ ମୋ ସାଙ୍ଗେ କି ପୁରୁଣା ଗୀତ ଇଜ୍ ପୁରୁଣା ଗୀତ, ତାକୁ କେହି ରିପ୍ଲେସ୍ କରିପାରିବେନି। ଆଣ୍ଡ ସେକେଣ୍ଡଲି, ପୁରୁଣା ଗୀତ ଯିଏ ଗାଉଛି ସେ ନୂଆ ଗୀତ ନିଶ୍ଚୟ ଗାଇପାରିବ, because ତାର ବେସ୍ ହେଇଗଲା, ଯୋଉ କହନ୍ତି ମୂଳଦୁଆଟା ପୁରୁଣା ଗୀତରୁ ହିଁ ଷ୍ଟ୍ରଙ୍ଗ ହେଇଗଲା। ଯିଏ ପୁରୁଣା ଗୀତ ଗାଇପାରୁଛି ସେ 100% ନୂଆ ଗୀତ ଗାଇପାରିବ। ବଟ୍ ଓଲଟାଟା I don't think ହେଇପାରିବ। ଯିଏ ନୂଆ ଗୀତ ଗାଇପାରୁଛି ସେଟା ଓଲଟାଟା ନ ହେଇପାରେ, କିନ୍ତୁ ଯିଏ ପୁରୁଣା ଗୀତ ଗାଉଛି ତାମାନେ ତାର ସେତିକି ଦମ୍ଭ ଅଛି, ସେତିକି କନଫିଡେନ୍ସ ତାର ଅଛି କି ସେ ନୂଆ ଗୀତ ନିଶ୍ଚୟ ଗାଇପାରିବ। ଏତିକି ତ ଆମ ଡିରେକ୍ଟର ମାନେ ନିଶ୍ଚୟ ଜାଣିବେ ତ।
Definitely, it was just a joke.
Of course.
And जो भी ସିଙ୍ଗର ମାନେ ଆଜିକା ଡେଟ୍ରେ ଗାଉଛନ୍ତି, ଅଫକୋର୍ସ ସମସ୍ତେ ନିଜ ନିଜ ଦକ୍ଷତା ରଖିଛନ୍ତି ବୋଲି ସେମାନେ ନିଜେ ନିଜେ ଏଷ୍ଟାବ୍ଲିଶ ହେଇପାରିଛନ୍ତି। ଶିଖର ସାର୍ଙ୍କର ଆଗକୁ ଆହୁରି କ'ଣ କ'ଣ ସବୁ ପ୍ଲାନିଂ ଅଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି, ଯାହା ଯାହାକି ଏବେ ଯାଏଁ ସେ କରିନାହାନ୍ତି, ଆଗକୁ କରିବାକୁ ଚାହିଁବେ?
ବର୍ତ୍ତମାନ ଏବେ ଆଗକୁ ତ ବହୁତ କିଛି କରିବାର ଯୋଜନା ଅଛି। ଗୋଟେ କିଛି କମ୍ପୋଜିସନ୍ ମୋର ନେଇକି ଯାଉଛି ବର୍ତ୍ତମାନ ମୋର ଗୁରୁଜୀଙ୍କୁ, ଗୁରୁଜୀ ଅନୁପ ଜଲୋଟାଜୀଙ୍କୁ। ସେ ହିନ୍ଦୀ ଭଜନ ଅଛି ଗାଇବା ପାଇଁ, ଆଉ ଗଜଲ ବି କରିଛି ତିନିଟା ଖଣ୍ଡେ, ତାଙ୍କୁ ବୋଲେଇବା ପାଇଁ ମୋର ଇଏ ଅଛି। ଗୁରୁଜୀଙ୍କ ସହିତ କିଛି କାମ କରିବାର ମୋର ଇଚ୍ଛା ଅଛି, ଅନୁପ ଜଲୋଟାଜୀଙ୍କ ସହିତ।
ଆପଣ ଆଗରୁ ବି ତାଙ୍କ ସହିତ ଦେଖା ହେଇଛନ୍ତି, ପରଫର୍ମ କରିଛନ୍ତି?
ହଁ, ପରଫର୍ମ କରିଛି। ଗୁରୁଜୀଙ୍କ ସହିତ ବହୁତ ଘନିଷ୍ଠ ସମ୍ପର୍କ, ସେ ମୋତେ ସବୁବେଳେ ଗାଇଡ଼ କରନ୍ତି।
ଆପଣଙ୍କୁ ସେ କାହିଁକି କେବେ କହିନାହାନ୍ତି ବା ଆପଣ କାହିଁକି କେବେ ମନ କରିନାହାନ୍ତି କି ଚେଷ୍ଟା କରିନାହାନ୍ତି ବଲିଉଡରେ ପାଦ ଥାପିବା ପାଇଁ?
ନାଇଁ, ମୁଁ ତ ଥିଲି ବମ୍ବେରେ, ମୁଁ ବମ୍ବେରେ ଥିଲି। ତାପରେ ବମ୍ବେରୁ ମୁଁ ଆସିଲି ହେରି ଯେତେବେଳେ କି ମୁଁ 89ରୁ 90 ମୁଁ ଥିଲି ବମ୍ବାଇରେ। ତାପରେ ମୁଁ ସେଇଠୁ ଆସିବା ପରେ ମୁଁ ଆଉ ଯାଇପାରିନି। ତାପରେ ମୁଁ କିନ୍ତୁ ଟଚ୍ରେ ଅଛି, ଗୁରୁଜୀଙ୍କ ସହିତ ଟଚ୍ରେ ଅଛି। ଆଉ ତାର ବହୁତ ବର୍ଷ ପରେ ମୋର ଯେଉଁ ବେଡ୍ ପିରିୟଡ଼ ଯିବା ପରେ ମୋତେ ଗୁରୁଜୀ କହିଲେ, "ଆରେ, वहाँ क्या कर रहे हैं? यहाँ चले आओ, साथ घूमेंगे, काम करेंगे।" କିନ୍ତୁ ସେତେବେଳେ ତ ଘର ସଂସାର ବଢ଼ିଯାଇଛି ସେତେବେଳେ। ଆଉ ତାପରେ ବାପା ବି ଏକ୍ସପାୟାର୍ଡ କରିଗଲେ ମୋର, ମୁଁ ବଡ଼ ପୁଅ। ସେଥିପାଇଁ ଆଉ ଯାଇପାରିଲିନି ମୁଁ। ମୁଁ କହିଲି ହଉ, ଏଠି ଓଡ଼ିଶାରେ ରହିକି ଯାହା କିଛି କରିବା କରିବା, ଆଉ କରିବା, ଆଉ ସେୟା ଭାବିକି ରହିଲି ଆଉ।
ନାଇଁ, ଭଗବାନ ଯାହା କରନ୍ତି ଆଉ ଯୋଉ ଯୋଉ ବାଟରେ ନିଅନ୍ତି ସବୁବେଳେ ଠିକ୍ ହିଁ ହେଇଥାଏ, because ଆମ ପ୍ଲାନିଂରୁ ବହୁତ ଉର୍ଦ୍ଧ୍ୱରେ ତାଙ୍କ ପ୍ଲାନିଂ ଥାଏ, ଆମ ପ୍ଲାନିଂରେ ସବୁବେଳେ
ନାଇଁ, ତାପରେ ମୁଁ ବି ଏବେ ବି ଭାବୁଛି, ଆମେ ବର୍ତ୍ତମାନ ଯେମିତି ଯୋଉ କହିଲି ଡିଜିଟାଲ ଯୁଗ, ଆମେ ଏଠି ରହିକି ସବୁ କିଛି କରିପାରିବା।
କରିପାରିବା, ଏକ୍ଜାକ୍ଟଲି ଆଜ୍ଞା।
ସେମିତି କିଛି ମୁମ୍ବାଇରେ ଯାଇକି ରହିବା ନିହାତି କିଛି ଆବଶ୍ୟକ ନାହିଁ।
ନୁହେଁ ଆଜିକା ଡେଟ୍ରେ।
ଏଇନା ଏମିତି ଲକଡାଉନ ସମୟରେ ସମସ୍ତେ ଫେସବୁକରେ ଲାଇଭ୍ କରିକି ଗୀତ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି ସବୁ।
କରୁଛନ୍ତି, ରାଇଟ୍। ଆମ ଓଡ଼ିଆ କଳାକାର ମାନେ ମାଲେସିଆ, ଆମେରିକା ଓଡ଼ିଆ ସୋସାଇଟିରେ ପରଫର୍ମ କରୁଛନ୍ତି, so it's a proud thing for us. ଆଉ ଆମକୁ କୋଉଠି ନା କୋଉଠି କୋଭିଡ ଶିଖେଇ ଦେଇଛେ, ପ୍ୟାଣ୍ଡେମିକ୍ ଶିଖେଇଲା ଯେ କିଛି ନଥାଇକି ବି ବହୁତ କିଛି ହେଇପାରିବ।
ଯୋଉ ସବୁ କହନ୍ତି ନା, ମାନେ କୋଉଠି କିଛି ଗୋଟେ ହଡଲ ଆସିଲା, ସେଇଠି ବୁଲ, ପୁଣି ହଡଲ ଆସିଲା, ପୁଣି ବୁଲ।
ବୁଲ,
ତ ଏତେ we ଥିଲା ବୋଲି ବି ଆମେ, I think Covid ଆଗରୁ ଆମ ମାନଙ୍କ ମୁଣ୍ଡରେ ବି ନଥିଲା। କୋଭିଡ ଏଇଟା ମୁଁ ଶିଖେଇଲା ଗୋଟେ।
ଶିଖେଇଲା, ୟେସ୍। ଆଣ୍ଡ ମୁଁ ମୋ ନିଜ କଥା ଯଦି କହିବି, I am a very workaholic person. ଆଚ୍ଛା, ତ ମୁଁ ପ୍ରଥମ 2 ମାସ ତ ଠିକ୍ଠାକ୍ ଚାଲିଗଲା, ତାପରେ ମୁଁ ପାଗଳ ହେବାକୁ ଲାଗିଲି ଯେ କରିବି କ'ଣ, because ମୋତେ ଖାଲିରେ ବସିପାରେନି। ମୋତେ ଏଭ୍ରି ଟାଇମ୍ ମୁଁ କିଛି ନା କିଛି ଗୋଟେ କରୁଥିବା ଦରକାର। ମୁଁ ଗୋଟେ ମୋର ଗୋଟେ ଅଫ୍ ଡେ ତମେ କେବେ ବି ଦେଖିବନି ଇନ୍ ଆ ୱିକ୍। ତ ସାର୍ଙ୍କୁ ଆଉ ଇପ୍ସିତାଙ୍କୁ ବି ପଚାରିବାକୁ ଚାହିଁବି ଯେ କୋଭିଡର ଏକ୍ସପିରିଏନ୍ସ ଆଉ ଯେଉଁ ପ୍ୟାଣ୍ଡେମିକ୍ର ଏକ୍ସପିରିଏନ୍ସ ତାଙ୍କର କ'ଣ ରହିଛି?
ମୋର ଆକ୍ଚୁଆଲି ଘରେ ମୁଁ ମୋର ଗୋଟେ ରେକର୍ଡ଼ିଂ ସେଟଅପ୍ ମୁଁ 2 ବର୍ଷ ତଳୁ କରିଥିଲି। ମୁଁ କରିଥିଲି କେଉଁଥିପାଇଁ ନା, ମୁଁ ମୋର ଯେଉଁ ବସିକି ନିଜେ ଯେଉଁ ପ୍ରୋଗ୍ରାମ୍ ନଥିବ ଯେତେବେଳେ, ମୋର ଘରେ ବସି ପ୍ରାକ୍ଟିସ୍ କଲି, ମୁଁ ମୋର କମ୍ପୋଜିସନ୍ କଲି, ରେକର୍ଡ଼ିଂ କରିବି, ତବଲା ପ୍ଲେୟର ବଜେଇବ, ଇଏ କରିବ ସେ। କିନ୍ତୁ ତା ଭିତରେ ମୁଁ ମୋର ଯେଉଁ ସେ ସଫ୍ଟୱେର୍ ବାବଦରେ କିଛି ବହୁତ ଜିନିଷ ଭିତରେ ଭିତରେ ପଶିକି ରେଡ଼ି ହେଇକି ଥିଲି। ଆଉ ମୁଁ ପ୍ରଫେସନାଲି ସେଇଟାକୁ କରିବି ବୋଲି କେବେ ଭାବିନଥିଲି ରେକର୍ଡ଼ିଂ ବସିକି ଘରେ। ଯେତେବେଳେ କୋଭିଡ଼ ଆସିଲା, ଲିରିସିଷ୍ଟ ମାନେ ମୋତେ ଗୀତ ପଠାନ୍ତି, ଶ୍ରୀକର ଭାଇନା, ଆପଣ କମ୍ପୋଜିସନ୍ କରିକି ଏଇଟାକୁ ଗାଆନ୍ତୁ ମୋ ଗୀତଟା। ସେମାନେ ଫୋନ୍ ପେରେ ପଇସା ପଠେଇଲେ, ମୁଁ ମୋର ଘରେ ବସିକି ଗୀତ କଲି, ପ୍ରୋଗ୍ରାମିଂ କରିକି ଗାଇଲି, ମୋବାଇଲରେ ସୁଟିଂ କରିକି ଛାଡ଼ିଲି, ବାସ୍।
କାମ ଶେଷ। ଇପ୍ସିତା?
ମୋର ତ ଘରେ, ଆଜ୍ ମୁଁ ସଫ୍ଟୱେର ଇଞ୍ଜିନିୟର, ତ ମୋର ଘରେ ୱାର୍କ ଫ୍ରମ୍ ହୋମ୍ ଚାଲିଲା। ସେଟା ବହୁତ ଅଜୀବ ଲାଗିଲା କି ଆଗରୁ ଆମେ ଆମର ଅଫିସରେ ସମସ୍ତେ ପୁରା ଟିମ୍ ବସି କାମ କରୁଥିଲୁ, ଏବେ ଯିଏ ଯାହା ଘରେ। ଫାର୍ଷ୍ଟ ଭାରି ଅଜୀବ ଲାଗିଲା, ବଟ୍ then ତାପରେ ଅଭ୍ୟାସ ହେଲା। ତ ମୋର ଲକଡାଉନଟା ପୁରା ୱାର୍କ ଫ୍ରମ୍ ହୋମ୍ରେ ଗଲା। ମୁଁ କିଛି ଭଲ ଭଲ ଆଇଟମ୍ ରାନ୍ଧିବା ଶିଖିଗଲି ୟୁଟ୍ୟୁବରୁ, ଦେନ୍ କରି କରିକି ଘରେ ମୋ ସମସ୍ତେ ଆମେ ଏନ୍ଜୟ କରୁ। ସେଇଟା ଗୋଟେ ବହୁତ ଭଲ ହେଲା। ଆଣ୍ଡ ସବୁଠୁ ବେଷ୍ଟ ହେଲା, I think family ସାଙ୍ଗେ ମୋତେ ବହୁତ ଟାଇମ୍ ମିଳିଗଲା, ଯୋଉଟା କି ଅଫିସର ମୁଁ କାମ ବି କରୁଛି, କିନ୍ତୁ ସାଇଡ୍ ବାଇ ସାଇଡ୍ ମୋର ଫ୍ୟାମିଲି ଲୋକ ସାଙ୍ଗରେ ମୁଁ ରହିଲି କଣ୍ଟାକ୍ଟରେ। ତ ଏଇଟା ଗୋଟେ ବହୁତ ଭଲ ହେଲା ଆକ୍ଚୁଆଲି।
ଡେଫିନେଟଲି ପ୍ୟାଣ୍ଡେମିକ୍ ଆମଠୁ କିଛି ନେଇଛି ସତ, ଆମକୁ କିଛି ଦେଇଛି ଆଉ କିଛି ଶିକ୍ଷା ବି ଦେଇଛି, ଉଚିତ ଶିକ୍ଷା। I wish କି ଆଜିର ଆମର ଏଇ ପୁରା କଥାବାର୍ତ୍ତା, ଯାହା ବି ସେସନ୍ ରହିଲା, କପେ ଚା ଦିପଦ କଥା, ଆପଣମାନଙ୍କୁ ପସନ୍ଦ ଆସିଛି।
ନିଶ୍ଚୟ, ନିଶ୍ଚୟ, ଏତେ ଦୁଇ ମତ ନାହିଁ।
ଆଚ୍ଛା, କ'ଣ କହିବାକୁ ଚାହିଁବେ ନିଜ ଅଡିଏନ୍ସ ମାନଙ୍କୁ, ନିଜ ଅପକମିଂ ପ୍ଲାନିଂସକୁ ନେଇକି, ନିଜ ଅପକମିଂ ପ୍ରୋଜେକ୍ଟସକୁ ନେଇକି, ଇପ୍ସିତା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅଡ଼ିଏନ୍ସକୁ କହିବାକୁ ଚାହିଁବି କି ଯେବେ ଯାଏଁ ଭ୍ୟାକ୍ସିନ୍ ଆସିନି, ଫାର୍ଷ୍ଟ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ ନିୟମ ମାନନ୍ତୁ, because ଆମେ ସେଫ୍ ରହିଲେ ହିଁ ଆମେ ଆମର ଫ୍ୟାମିଲିକୁ ସେଫ୍ ରଖିପାରିବା। ତ ସବୁ ନିୟମ ମାନନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଲ୍ଦି ଖୁସି ଖବର ବି ଆସୁଛି, ଜଲ୍ଦି ଭ୍ୟାକ୍ସିନ୍ ବି ଆସୁଛି, ଟିକେ ଆମେ ପେସେନ୍ସ ରଖିବା। ଆଣ୍ଡ ଯଦି ମୋ ବିଷୟରେ ମୁଁ କହିବି କି ଯେମିତି ମୁଁ କହୁଥିଲି ଆଗ, ମୋର ଲକ୍ଷ୍ମୀ ପୁରାଣ ଗୋଟେ ସୁଟିଂ ହେଇଛି ଏବେ, ସୋ ଯେଉଁଟାକି ରିଲିଜ୍ ବି ହେଇଗଲାଣି। ଆଣ୍ଡ ଆଗକୁ ବି ଆଉ କିଛି କିଛି ମୋର ଭଜନ ଅଛି, କିଛି ଗଜଲ୍ସ ଅଛି, ଯେଉଁଟାକି ମୋର ସବୁ ଡବିଂ ସରିଛି, ଖାଲି ରିଲିଜ୍ ୱେଟ୍ ଅଛି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ ରୁହନ୍ତୁ, ଗୀତ ଶୁଣୁଥାନ୍ତୁ, ସମସ୍ତଙ୍କୁ ସପୋର୍ଟ କରୁଥାନ୍ତୁ।
Thank you Ipsita. Sir, କ'ଣ କହିବାକୁ ଚାହିଁବେ ଆପଣଙ୍କ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୋର ପ୍ଲାନିଂ କ'ଣ, ବର୍ତ୍ତମାନ ତ ମୋର ଗୁରୁଜୀଙ୍କ ସହିତ, ଅନୁପ ଜଲୋଟାଜୀଙ୍କ ସହିତ ମୋର ଡୁଏଟ୍ ହିନ୍ଦୀ ଭଜନ ଆଉ କିଛି ଗଜଲ ବର୍ତ୍ତମାନ ରେକର୍ଡ଼ିଂ କରିବା ପାଇଁ ମୁଁ ଯାଉଛି। 28ରେ ଯିବାର ଅଛି ମୋର। ଆଉ ସେଟା ଭାବୁଛି ସମସ୍ତଙ୍କୁ ବି ସେଇଟା ଭଲ ଲାଗିବ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ମୋ ଟୋଟାଲ ୟୁନିଟ୍କୁ, ମୋର କ୍ୟାମେରାମ୍ୟାନ୍ ଭାଇଠୁ ଆରମ୍ଭ କରିକି ଲାଇଟ୍ସ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବଢ଼ିଆ ପ୍ରୋଗ୍ରାମଟେ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ଡାକୁଛନ୍ତି। ଏଇଟା ଏମିତି ଜାରି ରହୁ, ଭଲ ଭଲ ଆର୍ଟିଷ୍ଟକୁ ଡାକନ୍ତୁ ଆଉ ସମସ୍ତଙ୍କୁ ଭଲ କଥା, ଏମିତି ମଜାଳିଆ କଥା ସବୁ ଶୁଣାଉଥାନ୍ତୁ।
Thank you so much ଆସିଥିବାରୁ ଆମ ଶୋକୁ, ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଭିତରୁ, ଆପଣଙ୍କର ଚିରାଚରିତ ଜୀବନ ଭିତରୁ ଆମକୁ କିଛି ସମୟ ଦେଇଥିବାରୁ, ତାକି ଆମେ ଲାଇମଲାଇଟ୍ ଭିତରେ କିଛି କଥାବାର୍ତ୍ତା ହେଇପାରିଲେ। Thank you so much. ଯଦି ଏମିତି ଆଉ କେବେ ସମୟ ମିଳେ, ଆମର ଯଦି ଇନଭିଟେସନ୍ ପୁଣି କେବେ ଯାଏ, I wish କି ଆପଣମାନେ ଆସିବା ପାଇଁ ପଛଘୁଞ୍ଚା ଦେବେ ନାହିଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
Thank you. ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହବା ଆପଣଙ୍କ ସହିତ କପେ ଚା ଦିପଦ କଥାର ଆଉ ଗୋଟେ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।